ଅଯୋଧ୍ୟା କାଣ୍ଡର ପ୍ରଥମ ଚରଣ ବଡ଼ ସୁନ୍ଦର ଭାବ ନେଇ ଗତି କଲା। କାହିଁକି ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚାରି ଭାଇ ଚାରି ପତ୍ନୀଙ୍କୁ ଧରି ଅବଧପୁରୀରେ ପ୍ରବେଶ କଲେ। ପୁରୀ ଅଯୋଧ୍ୟା ଯେଉଁଠାରେ ଯୁଦ୍ଧ ନାହିଁ, ମନରେ ଦ୍ୱନ୍ଦ୍ୱ ହେଉଛି, ଯୁଦ୍ଧ କରିବି କରିବିନି, ହଁ ନାହିଁ, ସେଠୁ ଯେତେବେଳେ ଉପରକୁ ଉଠିଯାଏ, ଭଗବତ ଗୀତା କହିଲେନି, ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟମ ତତ୍। ତେଣୁ ଅଯୋଧ୍ୟାପୁରୀ ଏପରି ପୁରୀ ଯେଉଁଠି ଅନ୍ତଃକରଣରେ ଯୁଦ୍ଧ ଆଉ ହଉନାହିଁ, ମନ ଭାରି ଶାନ୍ତ, ଭାରି ଆନନ୍ଦ। ପୁଣି ଅବଧପୁରୀ ଯେଉଁଠି ବଧ ନାହିଁ, ଯେଉଁଠି ହତ୍ୟା ହୁଏ ନା। ତାମାନେ କ'ଣ ଅଯୋଧ୍ୟାରେ କେହି ମରୁନାହାନ୍ତି? ନାଇଁ ନାଇଁ, ମରଣ ଯେଉଁଠି ସାର୍ଥକ, ଯେଭଳି ଆମ ଶ୍ରୀକ୍ଷେତ୍ର ପୁରୀ ପାଇଁ କୁହାଯାଏ, ଗଙ୍ଗାୟଚ ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯେଉଁଠି ଆକାଶରେ, ଭୂମିରେ, ଜଳରେ ଯେଉଁଠି ମରଣ ହେଇଗଲେ ବି ମୁକ୍ତି, ସେମିତି ଅଯୋଧ୍ୟାପୁରୀ ଅବଧପୁରୀ ତାହା ହେଉଛି ମୁକ୍ତିର କ୍ଷେତ୍ର। କାହିଁକି? ଅଯୋଧ୍ୟାପୁରୀର ନର ନାରୀ ଗାଈ ବାଛୁରୀ ଓଗେରେ କେହି ଆଉ ଘରେ ରହୁନାହାନ୍ତି। ସକାଳ ହେଲେ ସବୁ ଆସି ସିଂହଦ୍ୱାରରେ ଠୁଳ ହେଇଯାଉଛନ୍ତି, ଭିଡ଼ ଜମାଉଛନ୍ତି, ଦର୍ଶନ ଦିଅ ସୀତାରାମ, ଟିକେ ଦର୍ଶନ ଦିଅ। ଯେଉଁ ଝରକା ପାଖରେ ସୁନ୍ଦର ଭାବରେ ଆମେ ଯାହାକୁ ବାଲକୋନି କହେ ପ୍ରସ୍ତୁତି ହେଇଛି, ସୀତାରାମ ଆସିକି ଟିକେ ଛିଡ଼ା ହେଇଯାଉଛନ୍ତି, ସମସ୍ତେ କୋଟି କୋଟି ପ୍ରଣାମ କରୁଛନ୍ତି, ସୀତାରାମଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରୁଛନ୍ତି। ନୟନକୁ ସୁଖ ମିଳୁଛି, ଅନ୍ତଃକରଣକୁ ସୁଖ ମିଳୁଛି। ଭଗବାନ ଯେଉଁଠି ରହିବେ, ଜାନକୀ ମା ଯେଉଁଠି ରହିବେ, ସେଠି ଦୁଃଖ ରହିବ? ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ। ଆଉ ପୁଣି କ'ଣ ହଉଛି? ରିଦ୍ଧି ସିଦ୍ଧି ସମ୍ପତ୍ତି ନଦୀ ସୁହାଇ। ଆମେ ଅନେକ ସାଧନା କଲେ ଆମକୁ ସିଦ୍ଧି ମିଳେ, ଅନେକ ପ୍ରଯତ୍ନ କଲେ ଧନ ସମ୍ପତ୍ତି ମିଳେ, କିନ୍ତୁ ଏଠି ରିଦ୍ଧି ସିଦ୍ଧି ସମ୍ପତ୍ତି ଯେହେତୁ ଭଗବାନ ପରମେଶ୍ୱର ପରମ ପୁରୁଷ ସ୍ୱୟଂ ନିଜେ ବିଜେ ହେଇଛନ୍ତି, ଇଏ ନଈର ଧାରା ପରି ଅଯୋଧ୍ୟାପୁରୀକୁ ବହି ଆସୁଛି। ତେଣୁ ଅଯୋଧ୍ୟାପୁରୀରେ ସମସ୍ତେ ଧନବାନ, ଅଯୋଧ୍ୟାପୁରୀରେ ସମସ୍ତେ ଭାଗ୍ୟବାନ, ଅଯୋଧ୍ୟାପୁରୀରେ ସମସ୍ତେ ଜ୍ଞାନୀ, ଅଯୋଧ୍ୟାପୁରୀରେ କାହାକୁ ଆଉ ମୃତ୍ୟୁର ଭୟ ଗ୍ରାସ କରୁନାହିଁ। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ। ଅଭାବ କ'ଣ, ଦୁଃଖ କ'ଣ, କଷଣ କ'ଣ, କଷ୍ଟ କ'ଣ, କେହି ଜାଣୁନାହାନ୍ତି। ଏଇଭଳି ଏକ ସ୍ଥିତିରେ ଦିନେ ଦଶରଥ ମହାରାଜ ବସିଛନ୍ତି ରାଜସଭା ଭିତରେ। ହଠାତ୍ କ'ଣ ମନ ହେଲା କେଜାଣି, ହାତରେ ଦର୍ପଣଟିଏ ନେଲେ। ଦର୍ପଣ ନେଇ ନିଜ ମୁହଁକୁ ଦେଖିଲେ। ଏଥିରୁ କ'ଣ ଆମେ ଜାଣୁଛେ? କଥାଟି ହେଉଛି, ଯୋଉଠି ଯାହା ଯେତେବେଳେ କରିବା ଦରକାର ତାହା ଶୋଭନୀୟ ଆଚରଣ ହୋଇଥିବା ଦରକାର। ରାଜ ଦରବାରରେ ବସି କ'ଣ ଜଣେ ଦର୍ପଣ ଦେଖିବ କ୍ଷମତାର ଅଧୀଶ୍ୱର ହେଲା ବୋଲି? ଯାହା ହଉ ଦଶରଥ ଦେଖିଲେ। କ'ଣ ପାଇଁ ଦେଖିଲେ ନା ତାଙ୍କ ମୁକୁଟଟା କାଳେ ବଙ୍କା ହେଇଯାଇଛି, ତାକୁ ସିଧା କରିବେ। ଆଚ୍ଛା, ସେ କିନ୍ତୁ ଦେଖିଲେ କ'ଣ ନା ଶ୍ରବଣ ସମୀପ ଭୟଉ ଶୀତ କେଶା। ଶୀତ ଶବ୍ଦର ଅର୍ଥ ହେଉଛି ଧଳା। କାନରେ ଯୋଉ ଚୁଟି ଉଠିଛି ସେଟା ପାଚିକିରି ଧଳା ହେଇଗଲାଣି। ମାନହୁ ଜରଠପନୁ ଅସ ଉପଦେଶା। ଲାଗୁଛି ସତେ ଯେମିତି ଉପଦେଶ ମିଳୁଛି, ବାବୁରେ ଶରୀର ବୁଢ଼ା ହେଲା, ଶରୀର ବୁଢ଼ା ହେଲା। ଆଜ୍ଞା, ଜରା ବାର୍ଦ୍ଧକ୍ୟ ପ୍ରତ୍ୟେକ ଶରୀରକୁ ଆସିବ। ବାର୍ଦ୍ଧକ୍ୟ ଆସିଲେ ଯମ ନବ, ଆଉ କୌଣସି ସେଥିରେ ସନ୍ଦେହ କରିବାର ନାହିଁ। ସେସବୁ ସୂଚନା ଦେଇ ଦେଇକିରି ଆସିବ। କ'ଣ ହବ? ପ୍ରଥମେ ପକ୍ୱ କେଶ, କଲି ପାଚିବ, କାନର କେଶ ପାଚିବ, ନାକ ତଳେ ଥିବା ନିଶର କେଶ ପାଚିବ। ପହଞ୍ଚିଗଲ, ପହଞ୍ଚିଗଲ, ବାର୍ଦ୍ଧକ୍ୟର ଦ୍ୱାର ଦେଶରେ ପହଞ୍ଚିଗଲ। ତାପରେ ଦଳିତ ଦନ୍ତ ପଙ୍କ୍ତି, ଏସବୁ ଗଳିତ ହେବେ। ତାପରେ ଗଳିତ ଦନ୍ତ ପଙ୍କ୍ତି, ଦାନ୍ତ ଗୁଡ଼ାକ ଝଡ଼ିବେ ଗୋଟା ଗୋଟା ହେଇକିରି।
କ'ଣ ଉପଦେଶ? ଆରେ ବାର୍ଦ୍ଧକ୍ୟରେ ଆଉ ପାଦେ ଆଗକୁ ଗଲରେ। ତାପରେ କର୍ଣ୍ଣ ନ ଶୃଣୋତି, ଶବ୍ଦ କୁହାଯାଉଥିବ, ପଚାରୁଥିବ କ'ଣ କହିଲ? ମୁଢ଼ି ଖାଇବ, ଚୁଡ଼ି, ଆ ଚୁଡ଼ି କିଏ ପିନ୍ଧିବ? ଅର୍ଥାତ୍ କାନ ଆଉ ଭଲରେ ଶୁଣିପାରିବନି, ଆଖିରେ ପରଳ ପଡ଼ିଯିବ, ଆଖିକୁ ଭଲରେ ଦେଖାଯିବନି। ଲୋଳିତ ଚର୍ମ, ଧୀରେ ଧୀରେ ଚମ ଗୁଡ଼ାକ ଲୋଚା କୋଚା ହେବା ଆରମ୍ଭ କରିବ। ଯେତେ ମେକଅପ୍ ପାଉଡର ମାର, ଆଖି ତଳର ଯେଉଁ ଚମଡ଼ା କୁଞ୍ଚ ଧରିବା ଆରମ୍ଭ କରିବ। ବୟସ ପ୍ରବେଶ କରୁଛି, ବାର୍ଦ୍ଧକ୍ୟ ପ୍ରବେଶ କରୁଛି, ଶରୀରକୁ ଜରା ଗ୍ରାସ କରୁଛି। ଆଉ ଶେଷରେ ସଳଖ ଥିବା ଅଣ୍ଟାଟା ଧୀରେ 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 ତଳମୁଖା ହବ, ମୁଣ୍ଡଟା ତଳକୁ ହବ, ମାଟି ପୁରା ମାଟିକି ଟାଣିବ। ପଞ୍ଚଭୂତର ଦାୟ ଅଛି ଆ ଭିତରେ, ମାଟି, ପାଣି, ପବନ, ଆକାଶ, ନିଆଁ। ଏ ପାଞ୍ଚ ଜଣ ଯାକ ତାଙ୍କ ଦାୟିତ୍ୱରୁ ମୁକ୍ତ ହେବେ। ଶରୀର ପାଞ୍ଚଟା ଯାକ ଉପାଦାନ ବାଣ୍ଟି ଦେଇକିରି ଏଠୁ ବିଦା ନେବ। ତେଣୁ ମାଟି ଟାଣିବ ମାଟି ଶରୀରକୁ, କାରଣ ମାଟି ଖାଇ ଖାଇକି ଶରୀର ତିଆରି ହେଇଛି। ମଞ୍ଜି ପଡ଼ୁଛି ମାଟିରେ, ଫଳ ଫଳିଲା ମାଟିରେ, ଆମେ ଖାଇଲେ। ଟେଳାଏ ମାଟି ଖାଇଲେନି, ଗୋଟାଏ ଆପୁଲ ଖାଇଲେ, ଆପୁଲଟା ମାଟିରୁ ଆସିଛି ନା ଆଉ। ଆମ୍ବ ଗୋଟାଏ ଖାଇଲେ, ମାଟି ଖାଇଲେ ନା ଆଉ, ମାଟିରୁ ସେ ରସ ଆସିଛି। ହଁ, ମାଟି ହିଁ ମାଟି ଶରୀରଟା। ଦଶରଥଜୀ ବିଚାର କରୁଛନ୍ତି, ହଁ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର। ଏ ଶରୀର ରୂପକ ସରୋବର ବନ୍ଧ ଭାଙ୍ଗିଯିବ, ପ୍ରାଣ ପକ୍ଷୀ ଉଡ଼ିକିରି ପଳେଇବ। ତାହେଲେ ବାର୍ଦ୍ଧକ୍ୟ ଆସିଗଲେ କ'ଣ କରିବା ଦରକାର? ଜୀବର ପରମ କର୍ତ୍ତବ୍ୟ ରାମଙ୍କୁ ସିଂହାସନରେ ବସେଇବା ଦରକାର। ଆପଣଙ୍କ ଏଇଟା କ'ଣ କଥା ହେଲା ମ? ଆରେ ରାମ ଅଯୋଧ୍ୟା ସିଂହାସନରେ ବସିବେ ଏଇଟା ବଡ଼ କଥା ନୁହେଁ। ହୃଦ ସିଂହାସନରେ ରାମକୁ ବସା। ଜୀବନ ସାରା ତ ଟଙ୍କା ପଇସା ପଛରେ ଗୋଡ଼େଇଲ, ମାନ ସମ୍ମାନ ପ୍ରତିଷ୍ଠା ପଛରେ ଗୋଡ଼େଇଲ, ସ୍ତ୍ରୀ ପିଲା ଛୁଆ କେମିତି ଘର କରିବେ ସଂସାର କରିବେ ସେଇଥିରେ ଦୌଡ଼ିଲ, ବହୁତ ହେଇଗଲା। ଆରେ ଆଉ ଅଳ୍ପ ଦିନ ଏ ଶରୀର ଆଉ ରହିବନି ବେଶୀ ଦିନ। ତେଣୁ ହୃଦ ସିଂହାସନରେ ଭଗବାନ ଶ୍ରୀରାମଙ୍କୁ ବସା, ରାମ ସୀତା ବସିଯାଆନ୍ତୁ। ଶୟନେ ସପନେ ଜାଗରଣେ ଉଚ୍ଚାରଣେ ଆଚରଣେ ସୀତାରାମ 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 ଟିକେ କର। ଦୁଇବାର ଉଚ୍ଚାରଣ କରୁନାହାନ୍ତି ଏକାଠି, ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହୃଦ ସିଂହାସନରେ ସୀତାରାମ ବସିଲେ, ଜୀବନ ଧନ୍ୟ ହେଇଯିବ। ଦଶରଥଜୀ ବିଚାର କଲେ ଯେ ଏହି ଅପୂର୍ବ କାର୍ଯ୍ୟକୁ ବେଳ ଥାଉ ଥାଉ ବଳ ଥାଉ ଥାଉ ନିଶ୍ଚିତ କରିଦେବା। ଯେତେ ଅବଧପୁରୀରେ କଥା ଅଛି, ଯାହା ତୁଣ୍ଡରେ ଦେଖ ଆମ ରଜା ରାମ, ଅର୍ଥାତ୍ ରାମଙ୍କୁ ନିଜର ରଜା ରୂପରେ ଆଖିରେ କାନରେ ନାକରେ ହୃଦୟରେ ସମସ୍ତେ ବସେଇଛନ୍ତି। ତେଣୁ ଦଶରଥଜୀ ସେଇ ଗୋଟିକ କେବଳ ପାଳନ କରିବେ, ରାମ ରଜା ହେବେ। ଯେତେବେଳେ ମନ ଭିତରେ ଶୁଦ୍ଧ ସଂକଳ୍ପ ଆସେ, ମନୁଷ୍ୟ କ'ଣ କରିବା ଦରକାର? ମୋର ଏ ଶୁଦ୍ଧ ସଂକଳ୍ପ ନୀତିଗତ ଭାବେ ଯଥାର୍ଥ ହେଉ, ଠିକ ହଉ, କାର୍ଯ୍ୟଟା ସହଜରେ ହଉ, ସେଥିପାଇଁ ଗୁରୁଜନଙ୍କର ପରାମର୍ଶ ନିଆଯାଏ। ଦଶରଥଜୀ ଦୌଡ଼ି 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 ଗଲେ, ବଶିଷ୍ଠଜୀଙ୍କର ଆଶ୍ରମରେ ପହଞ୍ଚିଲେ, ଲମ୍ବ ହୋଇ ପ୍ରଣାମ କଲେ, ଗୁରୁଦେବ ପ୍ରଣାମ। ଆରେ ଦଶରଥଜୀ, ଆରେ ଡାକି ଦେଇଥିଲେ ମୁଁ ତ ଯାଇଥାନ୍ତି, କାହିଁକି ଆସିଲ ଏତେ ବ୍ୟସ୍ତ ବ୍ୟାକୁଳ? ଗୁରୁଦେବ, ରାମର ଅଭିଷେକ କରିବା, ଢେର ହେଇଗଲା ରାଜ୍ୟ ଶାସନ, ଢେର ହେଇଗଲା ସଂସାର କାର୍ଯ୍ୟ, ଏବେ ରାମ କୀର୍ତ୍ତନ ବେଳ, ରାମ ଭଜନ ବେଳ। ରାମ ସିଂହାସନରେ ବସିଲେ ମୋତେ ରାମ କୀର୍ତ୍ତନ ରାମ ଭଜନ କରିବା ସହଜ ହେଇଯିବ। ଗୁରୁଦେବ କହିଲେ ସାଧୁ ସାଧୁ, ଅତି ଉଚ୍ଚ କୋଟିର କଥା, ପ୍ରତ୍ୟେକ ମନୁଷ୍ୟରେ ଏହା ହିଁ ଧ୍ୟେୟ ହେବା ଉଚିତ।
ସଙ୍ଗେ ସଙ୍ଗେ କୁଳଗୁରୁ ବଶିଷ୍ଠ ଦୂତ ଡାକିଦେଲେ, ଖବର ପଠେଇଦେଲେ, ରାମଙ୍କୁ ରଜା କରିବା। ଆଚ୍ଛା ହେ ଗୁରୁଦେବ, ଶୁଭାଶୁଭ ବେଳ କେତେବେଳେ? ବଶିଷ୍ଠଜୀ କହୁଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯିଏ ନିଜେ ହଉଛନ୍ତି ମଙ୍ଗଳର ଭବନ, ଯିଏ ଅମଙ୍ଗଳମାନଙ୍କୁ ଅପହରଣ କରନ୍ତି ତାଙ୍କ ନାମ ନେଲେ ପରା ଅମଙ୍ଗଳ କୋଷେ ଦୂରରେ ଠିଆ ହୁଏ। ଆଉ ତାଙ୍କ ପାଇଁ ମଙ୍ଗଳ ମୁହୂର୍ତ୍ତ କ'ଣ? ସବୁ ମୁହୂର୍ତ୍ତ ମଙ୍ଗଳମୟ। ସତେ ତାହେଲେ କେବେ କରିବା? କେବେ କର? କଲ କରେ ସୋ ଆଜ କର, ଆଜ କରେ ସୋ ଅବ। ଭଗବତ କାର୍ଯ୍ୟରେ ବିଳମ୍ବ କରିବ ନାହିଁ। ଏ ମୋର ମା ମାନେ, ବାପା ମାନେ, ଭଗବତ କାର୍ଯ୍ୟରେ ବିଳମ୍ବ କରିବ ନାହିଁ। ମନ ହେଲା ଚାଲ ଟିକେ ପୁରୀ ମନ୍ଦିର ଯିବା, ଜଗନ୍ନାଥ ମହାପ୍ରଭୁ ଦେଖି ଆସିବା। ହଁ, କାଲି ଯିବା। ଆଉ ରାବଣ କାଲି ସ୍ୱର୍ଗକୁ ସିଡ଼ି ବାନ୍ଧିବ କହି କାଲି କାଲି କହି ତା ଜୀବନ ସରିଗଲା, ସ୍ୱର୍ଗକୁ ସିଡ଼ି ହେଇପାରିଲାନି। କାଲି କୌଣସି କାର୍ଯ୍ୟ ରଖିବ ନାହିଁ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ରୁଚି ରଖିଛନ୍ତି, ଯେଉଁମାନଙ୍କର ମନ, କର୍ଣ୍ଣ, ବଚନ, ଆଚରଣ, ଉଚ୍ଚାରଣ ସୀତାରାମଙ୍କ ଚରଣରେ ଅଛି। ନାଇଁ ନାଇଁ ନାଇଁ, କାଲିକି କିଛି କାର୍ଯ୍ୟ ନାହିଁ। କଲ କରେ ସୋ ଆଜ କର, ଆଜ କରେ ସୋ ଅବ। କାଲି ଯେଉଁ କଥା କରିବାର ଅଛି ଆଜି କର, ଆଜି ଯେଉଁ କଥା କରିବାର ଅଛି ଏବେ କର। ତେଣୁ ବଶିଷ୍ଠଜୀ କହିଲେ, ଦୂତରେ କିଏ ଅଛ, ଆସ, ଯାଅ, ସମସ୍ତ ଋଷି ଆଶ୍ରମ ମାନଙ୍କରେ ଖବର ଦେଇଦିଅ, ଆସନ୍ତାକାଲି ପ୍ରଭାତରୁ ନିଜର ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଅପୂର୍ବ ବେଦବିତ୍ ବ୍ରାହ୍ମଣମାନେ, ଋଷିମାନେ ଅଯୋଧ୍ୟାପୁରରେ ପହଞ୍ଚନ୍ତୁ। କାହିଁକି ନା ରାମ ଯେତେବେଳେ ସିଂହାସନ ଆରୋହଣ କରିବେ ସେତେବେଳେ ବୈଦିକ ଜ୍ଞାନ, ବୈଦିକ ଗାନ ଦୁଇଟା ଯାକ ଦରକାର। ବୈଦିକ ଜ୍ଞାନ ଅନୁସାରେ ସିଂହାସନ ଆରୋହଣ ହେବ ଏବଂ ବେଦ ଗାନ ଦ୍ୱାରା ପରିବେଶକୁ ପବିତ୍ର କରାଯିବ। ଆମେ ଯେକୌଣସି କାର୍ଯ୍ୟ କରୁଛେ ଗୃହ ମଧ୍ୟରେ ବେଦ ଉଚ୍ଚାରଣ ହେବା ଦରକାର। ଆମେ ବେଦଠାରୁ ମୁହଁ ଫେରେଇ ନେଲେଣି। ଘର ପ୍ରତିଷ୍ଠା କରୁଛନ୍ତି, ମଙ୍ଗଳମୟ କାର୍ଯ୍ୟଟିଏ ଘରେ କରୁଛନ୍ତି, କିଛି ବୈଦିକ ବ୍ରାହ୍ମଣଙ୍କୁ ଆଣନ୍ତୁ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ବେଦ ମନ୍ତ୍ର ଉଚ୍ଚାରଣ ହୁଅନ୍ତୁ। ତାପରେ ଆରେ ସମସ୍ତ ତୀର୍ଥର ଜଳମାନଙ୍କୁ ଆଣ, ଯାଅ ଅଶ୍ୱାରୋହୀମାନଙ୍କୁ ପ୍ରେରଣ କର, ବିବିଧ ତୀର୍ଥର ଜଳମାନଙ୍କୁ ଆଣ। ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଏ ଯେତେ ତୀର୍ଥ ଅଛି ସବୁ ତୀର୍ଥରୁ ଜଳ ଆଣ। କାହିଁକି? ରାମ ଅଭିଷେକ ହେବେ। ଆଉ କ'ଣ? ଆରେ ଗୋପାଳମାନଙ୍କ ଘରେ ଖବର ଦିଅ, ଏକବର୍ଣ୍ଣୀ ଗାଈର ଭଲ ଗୁଆ ଘିଅ ଦିଅନ୍ତୁ। ଯାଅ ଯାଅ, ଶବରମାନଙ୍କ ଘରେ ଖବର ଦିଅ, ଭଲ ମହୁ ଦେବେ। କ'ଣ ହବ? ଅଭିଷେକ ହବ। ଆଉ ନଟ ନଟୀମାନଙ୍କୁ କୁହ ମଙ୍ଗଳ ଗୀତ ଗାୟନ କରି ନର୍ତ୍ତନ କରିବେ। ଭାଟମାନଙ୍କୁ ପ୍ରସ୍ତୁତ କରାଅ, ସେମାନେ ରାମ ସୀତାଙ୍କର ସୂର୍ଯ୍ୟ ବଂଶର ସୁନ୍ଦର ଗୁଣକୁ ଗାଇବେ। କିଏ ଅଛରେ? ଆଜ୍ଞା ଗୁରୁଦେବ, ଆଦେଶ ଦେଇଦିଅ, ପ୍ରତ୍ୟେକ ଗୃହର ଦ୍ୱାର ଦେଶରେ ପୂର୍ଣ୍ଣ କୁମ୍ଭ, ରମ୍ଭା ବୃକ୍ଷ, ଅର୍ଥାତ୍ କଳସ, ଆମ୍ବଡାଳିଆ, ତା ଉପରେ ନାସି ଲଗା ପଇଡ଼ ରହିବ। ରମ୍ଭା ବୃକ୍ଷ ମାନେ କଦଳୀ ଗଛ, ଦିପଟେ ପୋତା ହବ। କିଏ ଅଛରେ? ଆଜ୍ଞା ଗୁରୁଦେବ, ପ୍ରତ୍ୟେକ ରାଜରାସ୍ତାକୁ ସୁନ୍ଦର ସୁବାସିତ ରଙ୍ଗୀନ ଫୁଲମାନଙ୍କର ତୋରଣରେ ସଜାଅ, ଆମ୍ବ ଡାଳିଆର ତୋରଣରେ ସଜାଅ, ପତ୍ର ଫୁଲ ସୁନ୍ଦର ଭାବରେ ସଜେଇ ହେଇଯାଉ। ଆଉ ଶୁଣ, ପ୍ରତ୍ୟେକଙ୍କୁ କହିବ ସନ୍ଧ୍ୟା ବେଳେ ରାମ ସୀତାଙ୍କର ମଙ୍ଗଳ ମନାସି ଦ୍ୱାର ଦେଶରେ ଦୀପାଳିଟିଏ ବସେଇବେ। ଏ ମୋର ମା ମାନେ, ବାପା ମାନେ, ଯିଏ ମଙ୍ଗଳମୟ ପ୍ରଭୁ ତାଙ୍କ ମଙ୍ଗଳ ମନାସି ଦୀପାଳି ଜଳା ହବ। ଖବରଟା ବିଜୁଳି ବେଗରେ ଅଯୋଧ୍ୟା ପୁରୀ ସାରା ବ୍ୟାପିଗଲା। ସମସ୍ତେ ଆନନ୍ଦରେ ନାଚିବାକୁ ଲାଗିଲେ। ଘରେ ଘରେ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣକୁମ୍ଭ, ରମ୍ଭା ବୃକ୍ଷ। ଅଯୋଧ୍ୟାର ରାଜଦାଣ୍ଡକୁ ଓହ୍ଲେଇ ଆସିଲେ ପ୍ରଜାଗଣ। ହଁ, ଯୋଡ଼ି ନାଗରା ବାଜିଲା, ବାଜିଲା ମୃଦଙ୍ଗ ଖୋଳ, ବାଜିଲା ବଜନ୍ତରୀ, ବାଜିଲା ଦୁନ୍ଦୁଭି, ବିଭିନ୍ନ ସୁନ୍ଦର ତାଳ ଛନ୍ଦକୁ ଲୟକୁ ନିଜ ନୃତ୍ୟରେ ରଖି ଜନମାନସ ଆନନ୍ଦରେ ନାଚିଲା। କମ୍ କଥା, ତାଙ୍କ ପ୍ରାଣର ଇଷ୍ଟ ମହାପ୍ରଭୁ ରାମ ସିଏ ଆଜି ସିଂହାସନରେ ବସିବେ, ରାମ ରାଜ୍ୟ ହେଇଯିବ ଅଯୋଧ୍ୟାପୁରୀ। ଗୁରୁଦେବ ପୁଣି କହିଲେ, କିଏ ଅଛରେ? ଆଜ୍ଞା ଗୁରୁଦେବ, ସୁନ୍ଦର ଉତ୍ତମ ଚାରାମାନଙ୍କୁ ଆଣ, ଅଯୋଧ୍ୟାର ରାଜରାସ୍ତାରେ ବୃକ୍ଷରୋପଣ କର। କେଡ଼େ କଥାଟିଏ କୁହାଗଲା। ଗୋସ୍ୱାମୀ ତୁଳସୀ ଦାସଜୀ ଲେଖୁଛନ୍ତି, ସଫଲ ରସାଲ ଉଗ ଫଲ କେରା, ରୋପହୁ ବିଥିନ ପୁର ଚହୁ ଫେରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହର ସହର, ନଗର ନଗର, ପୁର ପଲ୍ଲୀ ବିଥିନ ମାନଙ୍କରେ ବୃକ୍ଷରୋପଣ କର। ଯେତେବେଳେ ମଧ୍ୟ ଆମେ ଗୋଟିଏ ଶୁଭ କାର୍ଯ୍ୟ କରୁଛେ, ମଙ୍ଗଳମୟ କାର୍ଯ୍ୟ କରୁଛେ, ପୁଅର ଜନ୍ମଦିନ, ଝିଅର ଜନ୍ମଦିନ, କାହାର ଏକୋଇଶିଆ ପାଲା, ବୃକ୍ଷଟିଏ ରୋପଣ କରନ୍ତୁ। ଆମେ ତ କରୁନେ, ଆମେ ଭାବୁଛେ ଗଛ ଗୁଡ଼ା ସବୁ ମନକୁ ବଢ଼ିବ, ନଡ଼ିଆ ଗଛ ମନକୁ ହେଇଯିବ, ବଡ଼ ବଡ଼ ତା ଦେହରେ ପଇଡ଼ ଫଳିବ, ଆମେ ହାଣିକିରି ରାସ୍ତା କଡ଼ରେ ପିଇବା। 10 ଟଙ୍କାରେ ଯେଉଁ ଜିନିଷ ମିଳୁଥିଲା, ଟଙ୍କେ 2 ଟଙ୍କାରେ ମିଳୁଥିଲା, ଏବେ 40 ଟଙ୍କା ହେଲାଣି। ପଣସ ଗଛ ଗୁଡ଼ା ମନକୁ ହେଇକିରି ପଣସ ଫଳେଇବେ, ରଜରେ ଇତ୍ୟାଦିରେ 200 ଟଙ୍କା ଗୋଟେ ଗୋଟେ ପଣସ। କାହିଁକି? ଆମେ ବା ଗଛ ଲଗଉନେ ନା, ଆମେ ଛାଇ ପାଉଛେ ନା ଆମେ ଅମ୍ଳଜାନ ପାଉଛେ। ତାପମାତ୍ରା ବଢ଼ିକିରି 47 ଡିଗ୍ରୀ ହେଲାଣି, ଆମେ ଛୋଟ ଛୋଟ ହଉଛେ, କିନ୍ତୁ ବୃକ୍ଷରୋପଣର ମର୍ଯ୍ୟାଦା ବୁଝୁନେ। ସୁନ୍ଦର ଶବ୍ଦରେ ବଶିଷ୍ଠଜୀ କହୁଛନ୍ତି, ଅଯୋଧ୍ୟାପୁରୀରେ ରାମ ରଜା ହେବେ, ଏଇ ଅଭିଷେକ ଅବସରରେ ନୂତନ ଚାରା ଗୁଡ଼ିଏ ଆଣି ବୃକ୍ଷରୋପଣ କର, ସହର ସହର, ନଗର ପଲ୍ଲୀ। ତେଣୁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଅ। ଆଉ କ'ଣ କୁହାଗଲା? କହିଲା ଶୁଣ, ଗୋଧନମାନଙ୍କୁ ଏକାଠି କର, ବ୍ରାହ୍ମଣମାନଙ୍କୁ ଦାନ ଦିଅ। ଦଶରଥଜୀ, ଆଜ୍ଞା ଗୁରୁଦେବ, ଯେତେ ପାରିବ ଦୁଃଖୀ ରଙ୍କି ଶୋଷୀ ନିରନ୍ନ ୟାଙ୍କୁ ଭୋଜନ ଦିଅ, ବସ୍ତ୍ର ଦିଅ, ଗୋଧନ ଦାନ କର। ତେଣୁ ଗୋଟିଏ କଥା, ସୁନ୍ଦର କଥା କ'ଣ ନା, ଭୋକିଲାକୁ ଖାଇବାକୁ ଦବା, କନା ଖଣ୍ଡେ ପିଠିରେ ନଥିବା ଲୋକକୁ ପିନ୍ଧିବାକୁ ଦବା, ଆଉ ଗୋଦାନ କରିବା। ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଦାନ ଟେକି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଅନ୍ଧ ତାକୁ ଗୋଟେ ଦର୍ପଣ ଦାନ କରିବ, କୋଉ କାମରେ ଲାଗିବ? କନ୍ଧ ତାକୁ ଗୋଦାନ କରିବ, ସେ ନେଇକି ହାଣିକିରି ଗୋରୁକୁ ମାଂସ କରି ଖାଇବ। କାହିଁକି ମୁଁ ଏକଥା କହିଲି ନା, ଦାନ ଦବ ସତ୍ ପାତ୍ରରେ ଦବ। ହେ ଦଶରଥଜୀ, ଯେଉଁ ଗରିବ ବ୍ରାହ୍ମଣମାନେ ଦାନ ନେଲେ ତାଙ୍କ ପରିବାର ପ୍ରତିପୋଷଣ ସ୍ୱଚ୍ଛଳରେ ହେଇପାରିବ, ସେମାନଙ୍କୁ ଅକାତରେ ଦାନ ଦିଅ, ରାଜକୋଷ ଆଜି ଫିଟେଇ ଦିଅ। ଦଶରଥଜୀ କହିଲେ ଆଜ୍ଞା ଗୁରୁଦେବ, ଡେଙ୍ଗୁରା ଦେଇଦିଅ, ଭୋଜି ଭାତ ଚାଲିଛି, ଯିଏ ଯିଏ ଆସିବେ ସମସ୍ତଙ୍କୁ ଭରପେଟ ଖାଦ୍ୟ ଦିଅ, ଅନ୍ନ ଡାଲମା ବେସର ଖଟା କ୍ଷୀରି ଶାଗ ମହୁର ଓ ନାନା ପ୍ରକାରର ପିଠା। ରାମ ରଜା ହେବେ, ଛୋଟିଆ କଥା ହେଇଛି। ପୁଣି କହିଲେ ଦଶରଥଜୀ, ମତେ ଟିକେ ରାମଙ୍କ ପାଖକୁ ଯିବାକୁ ପଡ଼ିବ। ପଚାରିଲେ ଦଶରଥଜୀ, କାହିଁକି ଯିବେ? ନା ମୋର ଗୁରୁ ଶିକ୍ଷା ତା ପାଇଁ ଅଛି। ସଞ୍ଜ ବୁଡ଼ିବ ବୁଡ଼ିବ ସମୟ ହେଉଛି, ଗୁରୁ ବଶିଷ୍ଠ ସମସ୍ତ ପ୍ରକାର ଆୟୋଜନ କରିଦେଇଛନ୍ତି। ଯାଇ ପହଞ୍ଚିଗଲେ। ଭଗବାନ ରାମ ଦେଖିଲେ ଗୁରୁ ଆସିଛନ୍ତି, ତତ୍କ୍ଷଣାତ୍ ଲମ୍ବ ଜାଲ ହୋଇ ପାଦ ତଳେ ପଡ଼ିଗଲେ। କହିଲେ ଗୁରୁଦେବ, ଏ ଅଧମକୁ ଆପଣ ଆଦେଶ ଦେଇଥିଲେ ମୁଁ ତ ସେବାରେ ଯାଇ ଉପସ୍ଥିତ ହେଇଥାନ୍ତି। ନା ନାଇଁ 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 ରାମ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି। ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ଲେଖିଲେ, ରାମ କରହି ସବ ସଂଯମ ଆଜୁ, ଆଜିଠାରୁ ଆଜୁ ସମସ୍ତ ପ୍ରକାରର ସଂଯମକୁ ରାମ ତୁମେ ପାଳନ କର। ଆରେ ଆମ ତ ଇନ୍ଦ୍ରିୟ ସଂଯମୀ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ଗୁରୁ ଆହୁରି ଉପଦେଶ ଦଉଛନ୍ତି, ହେ ରାମ, ହବନି ହବନି, ସଂଯମ ଭାବକୁ ଆଚରଣ କରିବାକୁ ପଡ଼ିବ। କାହିଁକି ନା ତୁମେ ଗାଦିସୀନ ହବ, ରାଜ ସିଂହାସନରେ ବସିବ। ବାବା, ରାଜ ସିଂହାସନରେ ବସିଲେ ତୁମର ଆଚରଣ ସ୍ୱତନ୍ତ୍ର ହେଇଯିବା ଦରକାର। ଆଖି ଆଗରେ ଦି ଜଣ ଠିଆ ହେଇଥିବେ, ଜଣେ ତମ ଭାଇ ଆଉ ଜଣେ ତମ ପଡ଼ୋଶୀ। ଦି ଜଣ ଯାକ ଗୋଟିଏ ଭୁଲ ବା ତ୍ରୁଟିକୁ ନେଇ ତୁମ ପାଖକୁ ଆସିଛନ୍ତି। ତୁମେ ସିଂହାସନରେ ବସିଛ, ନ୍ୟାୟ ଦେବ। ଆଜିକାଲି କ'ଣ ହେଇଯାଉଛି ନା ନ୍ୟାୟ ଭାଇ ପାଇଁ ଯାଉଛି, ପଡ଼ୋଶୀ ଦୂର ମରୁ ସିଏ। ହେ ରାମ, କାୟ ମନ ବାକ୍ୟକୁ ସଂଯତ କର। ପ୍ରଥମ ଭୋଜନକୁ ସଂଯମ କର। ତୁଣ୍ଡ ଭାରି ରୁଚିକର ଖାଦ୍ୟ ଖୋଜେ, ଆଉ ଯିଏ ରଜା ହେଇଛି ତୁଣ୍ଡରୁ ଯାହା ବାହାରିଲା ତାହା ମିଳେ। ତୁମେ ପ୍ରଜାମାନଙ୍କର ସୁଖ ଦୁଃଖ ଅନୁସରଣରେ ଖାଦ୍ୟ ଆହରଣ କରିବ। ଆପଣ ଗାନ୍ଧିଜୀଙ୍କୁ ଦେଖିଛନ୍ତି, ଖଣ୍ଡେ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧୁଥିଲେ, ଖଣ୍ଡେ ଦିହରେ ପକଉଥିଲେ, ଖଦଡ଼ ଅରଟରେ ବୁଣା ହେଇଥିଲା। ଅନେକ ଲୋକ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରୁଛନ୍ତି। ହେ ମୋର ମା ମାନେ, ବାପା ମାନେ, ଆଚରଣ ସଂଯମ ଭାବ, କୋଟ ପ୍ୟାଣ୍ଟ ପିନ୍ଧିବାର ଦକ୍ଷତା ତାଙ୍କର ଥିଲା, ବାରିଷ୍ଟରୀ ପାସ୍ କରିଥିଲେ, ଘରେ ପଇସାର ଅଭାବ ନଥିଲା। କିନ୍ତୁ ଭାରତବର୍ଷର ସାଧାରଣ ଲୋକର ଚଳଣି, ଖଣ୍ଡେ ଲୁଗା ସିଏ ପିନ୍ଧିବାକୁ ପାଉନି, ଦିହରେ ପକେଇବାକୁ ନାହିଁ। ତେଣୁ ସିଏ ଛୋଟିଆ ଖଣ୍ଡେ ପିନ୍ଧିଲେ, ଆଉ ଖଣ୍ଡେ ଦିହରେ ପକେଇଲେ, ସାରା ଜୀବନ ସେଇଥିରେ ବିତିଗଲା। ଆଚରଣଶୀଳ ମଣିଷଟିଏ ଗାନ୍ଧୀ, ତେଣୁ ସିଏ ହେଇଗଲେ ମହାତ୍ମା ଗାନ୍ଧୀ, ଜାତିର ଜନକ। ମା ମାନେ, ବାପା ମାନେ, କଥାଟା ଏଟା ଛୋଟିଆ ନୁହଁ। କୁଳଗୁରୁ ବଶିଷ୍ଠ କହୁଛନ୍ତି, ରାମ କରହୁଁ ସବ ସଂଯମ ଆଜୁ, ଯୋଉ ବିଧି ହୋଇ ସକଲ ନିକାଜୁ। ଯୋଉ ବିଧିରେ ସକଳ କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେବ, ସେଇ ପ୍ରକାରର ସଂଯମ ଭାବକୁ ଆଚରଣ କର। ସଂଯମ ଭାବ ଠାରୁ ବଡ଼ ଭାବ ଆଉ କିଛି ନାହିଁ। ଇନ୍ଦ୍ରିୟମାନେ ମନୁଷ୍ୟକୁ ସହଜରେ ସଂଯମୀ ହେବା ପାଇଁ ଦିଅନ୍ତି ନାହିଁ। ଯୋଉଠି ଲାଭ ଆଉ ଲୋଭ, ମନ ସେଇଠି ଲାଗିଯାଏ। ଇନ୍ଦ୍ରିୟ କହେ, ହଁ ଏଇଟା ଠିକ, ଅପର ଜଣକ ମରୁ, ତଳିତଳାନ୍ତ ହଉ, ମୋର ଲାଭ ହଉ। ହେ ରାମ, ଯିଏ ରଜା ହବ, ଆଚ୍ଛା ରଜାକୁ ତ ତୁଳି ତଳପର ସେଜ ମିଳିବା କଥା। କୁଳଗୁରୁ ବଶିଷ୍ଠ କହିଲେ, ଆଜି କୁଶ ସେଜ ପକେଇ ତଳେ ଶୁଅ ରାମ। ଏଇ ଅଯୋଧ୍ୟାରେ ଆର୍ଯ୍ୟାବର୍ତ୍ତରେ ଅନେକ ବ୍ୟକ୍ତି ହୁଏତ ଭଲରେ ଖଣ୍ଡେ ମସିଣା ଆସନ ପାଉନାହାନ୍ତି ଶୋଇବା ପାଇଁ। କୁଶାସନରେ ଶୋଇବ, ଭୋଜନ କରିବ ନାହିଁ, ପତି ପତ୍ନୀର ସଂସର୍ଗ ରଖିବ ନାହିଁ, ଇନ୍ଦ୍ରିୟ ଆସକ୍ତ ହେବ ନାହିଁ, ବିଚାରଧାରାକୁ ସଂଯମ କରିବ। ହେ ରାମ, ଆସନ୍ତାକାଲି ଠାରୁ, ଆସନ୍ତାକାଲିର ସୂର୍ଯ୍ୟୋଦୟରେ ତୁମେ ପରା ଅଯୋଧ୍ୟାର ନରପତି ହେବ, ଯୁବରାଜ ହେବ। ତେଣୁ ସକଳ ପ୍ରକାରର ସଂଯମ ଆଚରଣ କର। କହିଲେ ଇଏ ମର୍ତ୍ତ୍ୟମଣ୍ଡଳକୁ ଦେହ ଧରି ଯଦି ଦେବତା ମଧ୍ୟ ଆସନ୍ତି, ତାଙ୍କୁ ମଧ୍ୟ ବିଧାତାର କପାଳ ଲିଖନ ଭୋଗିବାକୁ ପଡ଼ିବ। ଆମେ ବହୁ ସମୟରେ ଦୁଃଖୀ ହେଇଯାଏ, ବହୁ ସମୟରେ ଟିକେ ସୁଖ ମିଳିଗଲେ ଡିଆଁ ମାରିବାକୁ ଲାଗେ, ଡିଆଁ କୁଦା କରେ, ଓହୋ ଏମିତି ହେଇଗଲା, ଯାହା ହଉ। ସୁଖ ବୋଲି ଦୁଃଖ ବୋଲି ଜୀବନରେ ପ୍ରକୃତରେ କିଛି ନାହିଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖ ଦୁଃଖ ଦେଲାବାଲା ବି ଜଗତରେ କେହି ନାହିଁ। ଇଏ କେବଳ ଆଉ କେବଳ ମନର ଗୋଟିଏ ଭାବନା। କମ୍ବଳଟିଏ ଶୀତ ଦିନେ ସୁଖ ଦଉଛି, ଆମେ ତାକୁ ଜଡ଼େଇକିରି ମାଡ଼ି ବସିକିରି ଘୋଡ଼ି ହେଇକି ରହୁଛେ। କମ୍ବଳଟିଏ ଖରା ଦିନେ ଦୁଃଖ ଦଉଛି, ଆମେ ତାକୁ ଦେହରୁ ଠେଲିକିରି କାଢ଼ି ଦଉଛେ। ସତ ନା ମିଛ? ସେଇ ଗୋଟିଏ କମ୍ବଳ, ପରିସ୍ଥିତି ବଦଳିଗଲା, ପରିବେଶ ବଦଳିଗଲା, ସୁଖ ଦୁଃଖର ସଂଜ୍ଞା ବଦଳିଗଲା। ସୁଖ ଦୁଃଖ ପ୍ରକୃତରେ କିଛି ନାହିଁ। ସୁଖ ଦୁଃଖ ଖାଲି ମନ ବୁଝା କଥା। ମାଟି ଖାଲ କଲେ ଆଉ ଗୋଟେ ଜାଗା ଉଚ୍ଚା କରିହେବ, ଭଲକିରି ବୁଝ। ମାଟି ଖାଲ କଲେ ଆଉ ଗୋଟିଏ ଜାଗା ଉଚ୍ଚା କରିହେବ, ଜଣଙ୍କ ପକେଟ ଖାଲି କଲେ ଆପଣଙ୍କ ପକେଟକୁ ଉଚ୍ଚା କରିହେବ। ବହୁତ ପଇସା ଆସିଗଲା ବୋଲି ଯଦି ଭାବୁଛନ୍ତି, ତାହେଲେ ଅନେକ ଲୋକଙ୍କର ପକେଟ କାଟିକିରି ଆପଣ ପଇସା ଆଣିଛନ୍ତି। ଏଇଟା।
ସବୁବେଳେ ହେଉଛି, କାଳେ କାଳେ ଏହା ହିଁ ସତ୍ୟ। ତେଣୁ ସମ୍ପଦେ ନ ହୁଅ ବିଭୋର, ବିପଦରେ ଅଧୀର। ସ୍ଥିର ଚିତ୍ତ ହୁଅ, ସବୁ ପ୍ରଭୁ ଦେଇଛନ୍ତି। ସଂସାରକୁ ଆସିଛି ମାନେ ସବୁ ଭୋଗିବି, ଦୁଃଖ ଭୋଗିବି, ସୁଖ ଭୋଗିବି, ମାଡ଼ ବି ଖାଇବି, ମୁକୁଟ ବି ପିନ୍ଧିବି, ସବୁ ହବ। କାହିଁକି ନା ଆମେ କର୍ମ ଆୟତ୍ତରେ ବନ୍ଧା ହେଇଛେ। ଭାଗବତ ଲେଖିଲେ ଏ ଜୀବ କର୍ମର ଆୟତ୍ତ, କର୍ମେ ସକଳେ ଆତଜାତ। କିନ୍ତୁ ଆମେ କ'ଣ କରେ? କାଲ ହି କର୍ମ ହି ବୃଥା ଦୋଷ ଦେଇ ମୁଣ୍ଡ ପିଟିକିରି କାନ୍ଦେ। ଦୋଷ ଦେବାର ଆବଶ୍ୟକତା ନାହିଁ, ଭୋଗିବାକୁ ପଡ଼ିବ। ପ୍ରାରବ୍ଧ ଭୋଗିଲେ ସରେ ଭୋଗ। ଏ ମା ମାନେ ବାପା ମାନେ, ଭଗବାନ ରାମ ରଜା ହେଇଯିବେ, ଆରେ ତାଙ୍କର ପରା କପାଳରେ ବନବାସ ଲେଖା ଅଛି। ଆଜି ଯିଏ ରାଜେନ୍ଦ୍ରାସନ, କାଲି ସିଏ ଫକୀର। ତେଣୁ ସିଏ କେମିତି ରଜା ହେଇଯିବେ? ମିଟିଂ ବସିଲା ଦେବତାମାନଙ୍କର। କହିଲେ ବାଗବାଦିନୀ ମା ସରସ୍ୱତୀ। ସରସ୍ୱତୀ ମା କହିଲେ କ'ଣ ହେଲା? ନା ମା, ଆପଣ ଯାହା ମୁଣ୍ଡରେ ବସିଯାଆନ୍ତି ସେ ମୂର୍ଖ ହେଲେ ବି ଗଦଗଦ ହେଇକିରି କହେ। ହଁ, ଆପଣ ଯାହା ମୁଣ୍ଡଟାକୁ ଖାଇ ଦିଅନ୍ତି ସେ ସଂସାରରେ ନିଆଁ ଲଗେଇ ଦିଏ। ମା, ଭଗବାନ ଯଦି ରଜା ହେଇଯିବେ, ଅଯୋଧ୍ୟାପୁରୀରେ ରହିଯିବେ, ତାହେଲେ ରାବଣ ଆଦି ଅସୁରମାନଙ୍କର ବିନାଶ କେମିତି ହେବ? ଲୀଳା କେମିତି ବିସ୍ତାର ହେବ? ସରସ୍ୱତୀ ମା ପଚାରିଲେ ତାହେଲେ କ'ଣ କରିବା? ନା ଗୋଟେ କ୍ୟାରେକ୍ଟର ବାଛିବା, ଗୋଟେ ଚରିତ୍ର ବାଛିବା, ଯାହା ମୁଣ୍ଡରେ ଆପଣ ଯାଇ ବସିଯିବେ, ତା ମୁଣ୍ଡଟାକୁ ଖାଇଦେବେ, ତା ବୁଦ୍ଧିଟାକୁ ଲୋପ କରିଦେବେ, ତା ଗଳାରେ ଆପଣ ଏତେ ଶାଣିତ ହେଇକିରି ବସିଯିବେ, ତା ଜିହ୍ୱା ଏତେ କଟୁ କଥା ଉଚ୍ଚାରଣ କରିବ, ଭଗବାନ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ଭଣ୍ଡୁର ହେଇଯିବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଦେବତାମାନେ ଅନୁରୋଧ କଲେ, ହେ ମା, ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପରେ ବଶିଷ୍ଠଜୀ ଦଶରଥଜୀ ଯେଉଁ ପରିକଳ୍ପନା କରୁଛନ୍ତି ଭଗବାନଙ୍କୁ ନେଇ ସିଂହାସନରେ ବସେଇ ଦେବେ, ଯଦି ପ୍ରଭୁଙ୍କର ଅଭିଷେକ ହେଇଗଲା ମା, ସୁର କାର୍ଯ୍ୟ ହେଇପାରିବନି, ଦେବ କାର୍ଯ୍ୟ ହେଇପାରିବ ନାହିଁ ନା, ତାହେଲେ ବଡ଼ ବିପତ୍ତି ଆମ ଉପରେ ପଡ଼ିଗଲା।
ଜୟ।
ମା, ଆପଣ କୃପା କରି ଉପାୟ କରନ୍ତୁ, ଏମିତି ଉପାୟ କରନ୍ତୁ, ରାମ ଯାହିଁ ବନ, ରାମ ଭଗବାନଙ୍କର ବନବାସଟା ହେଇଯାଉ, ସୁର କାର୍ଯ୍ୟ ହେଇଯାଉ, ଦେବ କାର୍ଯ୍ୟ ସଫଳ ହେଇଯାଉ, ଅଭିଷେକଟା ଭଣ୍ଡୁର ହେଇଯାଉ। ଚରିତ୍ର ବଛାଗଲା କାହାକୁ? ମନ୍ଦମତୀ ମନ୍ଥରାକୁ। ମନ୍ଦମତୀ ମନ୍ଥରା, ଅସହଜ ମନ୍ଥରା, ବିଚିତ୍ର ମନ୍ଥରା, ଯିଏ ପିଠିରେ କୁଜ, ଦିହରେ ବାଙ୍କ, କଥା କହେ ଅତି ଶାଣିତ, ଚାଲେ ଛୋଟେଇ ଛୋଟେଇ, ବୁଦ୍ଧି କୁଟିଳ, ବାଣୀ କୁଟିଳ, ଆଚରଣ କୁଟିଳ, କେବଳ ଗୋଟିଏ ଚିନ୍ତା, ମୁଁ ଭଲରେ ରହିବି, ମୋ କୈକେୟୀ ଭଲରେ ରହିବ। ପିଲାଟି ଦିନରୁ ସେ ପାଳିଛି କୈକେୟୀକି, ଦାସୀ ହେଇକିରି ସାଙ୍ଗରେ ଆଇଛି ଯୌତୁକରେ। ଯୌତୁକ ବଡ଼ ବିପଦ, ଯୌତୁକ ସାଙ୍ଗରେ ଆଇଛି ପରା, ଦେଖ କେମିତି ଘରକୁ ଭାଙ୍ଗି ଦଉଛି। ସକାଳ ପାହିଲେ କେଡ଼େ ବଡ଼ କଥା ହେଇଥାନ୍ତା। ସେଦିନ ଟିକିଏ ପବନ ଖାଇବା ପାଇଁ ମନ୍ଥରା ଧୀରେ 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 ଛାତ ଉପରକୁ ଚଢ଼ିଗଲା। ଦଶରଥ ରଜାଙ୍କର ଅପୂର୍ବ ଉଆସ ଛାତ ଉପରେ ଚାରିଆଡ଼କୁ ଯେତେବେଳେ ଅନେଇଲା, ଦେଖିଲା ଚାରିଆଡ଼େ ଖାଲି ଦୀପାଳି ଜଳୁଛି। ଆଲୋ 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 ଆଲୋ, କ'ଣ ଅଦିନରେ ଦୀପାବଳି? କାହିଁକି ଏତେ ଦୀପ କାହିଁକି ଜଳୁଛି? କ'ଣ ପାଇଁ ଜଳୁଛି? କ'ଣ ପାଇଁ, କ'ଣ ପାଇଁ? ମନରେ ଅନେକ ପ୍ରଶ୍ନ, ଉତ୍ତର କିଏ ଦବ? ତରବର ହେଇ ସିଡ଼ିରେ ଓହ୍ଲଉଛି, ଆଉ ଗୋଟିଏ ଦାସୀ ଯାଉଛି। ଦାସୀ କି ଦାସୀ ମାଡ଼ ହେଇଗଲେ। ହଁ, ମନ୍ଥରା ଦିହରେ ତଳେ ଦାସୀ ମାଡ଼ ହେଇଗଲା। ମନ୍ଥରା ଟିକେ ତୋଡ଼ କରି ଚାହିଁଲା, କିଏ ଲୋ ତୁ? ଭାରି ତ ବହପ ହଇଲୋ ହେଇ, ଦୁଲୁ ଦୁଲୁ ଏଇ କ'ଣ ଚାଲୁଛୁ? ମନ୍ଥରାର ଭାରି କାଟତି ରାଣୀ ହଂସପୁର ଭିତରେ। ଇଏ କିନ୍ତୁ କୌଶଲ୍ୟାପୁରର ଦାସୀ, କୌଶଲ୍ୟା ମାଙ୍କ ପାଖରୁ ଆସିଛି। ବେକରେ ମୁକୁତାର ମାଳ ପକେଇଛି, ଟିପଟା ପୁରେଇକିରି ଜୋରେ ହଲଉଛି, ଭାରି ମନ ଖୁସି। ମନ୍ଥରା କହିଲା, ଏ ମୁକ୍ତାମାଳ କ'ଣ ବେକରେ ପକେଇଛୁ, କୋଉଠୁ ଆଣିଲୁ, ଚୋରି କରି ଆଣିଛୁ? କହିଲା, କାହିଁକି ଆ, ମତେ ରାଣୀମା ଦେଇଛନ୍ତି। ରାଣୀମା ଦେଇଛନ୍ତି ନା ଆଉ କ'ଣ? ହାଁ, ଚାଲ ଚାଲ ଚାଲ, ନା କାହିଁ ସେମିତି ଗୋଟା ହଉଛୁ?
ତୋର ପ୍ରକୋପ ଆଉ ବେଶୀ ଦିନ ନୁହଁ ଲୋ ମନ୍ଥରା, ଢେରେ ଆମକୁ ହଇରାଣ କରିଛୁ। ହଁ, ମନ୍ଥରା ଟିକେ ଦବିଗଲା। ଆରେ ଇଏ କ'ଣ କହିଲାଣି, ମୋର ପ୍ରକୋପ ମୋର ପ୍ରତାପ ଆଉ ନାହିଁ। ତୋଡ଼ ଦେଖେଇ କହିଲା, ଏ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଛିଆଲୋ ଛତୁ, ଏ ମେଘ ବରସିଲେ କେତେ ତ ଫୁଟୁ। ହଁ, ତମେ ଗୁଡ଼ାକ କ'ଣ? ମନ୍ଥରା ସବୁବେଳେ ଏକ ନମ୍ବର। କହିଲା, ଏ ତୁ ଏକ ନମ୍ବର ଥେଲୁ, କାଲି ସକାଳେ ରାମ ଯେତେବେଳେ ରଜା ହେବେ, କୌଶଲ୍ୟା ହେବେ ରାଜମାତା, ମୁଁ ହଉଛି ରାଜମାତାଙ୍କ ଦାସୀ। ହା, ତୁ ଗୋଟାଏ କିଏ, ଯା। ମନ୍ଥରାର ମୁହଁଟା ଶୁକୁଟିଗଲା। ହେଁ, ସରସ୍ୱତୀ ମା ସମୟ ଖୋଜୁଛନ୍ତି, ବସିଗଲେ ତା ମୁଣ୍ଡରେ, ତା ବୁଦ୍ଧିଟାକୁ ବିଭ୍ରମ କରିଦେଲେ। ମନେ ରଖନ୍ତୁ ଭଲ କରି ଶିଖିବାର କଥା, ଘରେ ଦାସ ଦାସୀ ଚାକର ଚାକରାଣୀ ୟାଙ୍କୁ ମୁଣ୍ଡରେ କେବେ ଚଢ଼େଇବେନି, ୟାଙ୍କୁ ପାତର ଅନ୍ତର ମଧ୍ୟ କରିବେନି। ୟାକୁ ଯେତିକି ଖାଇବାକୁ ଦେବେ ତାକୁ ସେତିକି ଖାଇବାକୁ ଦେବେ, ୟାକୁ ଯେତିକି ଟଙ୍କା ଦେବେ ତାକୁ ସେତିକି ଟଙ୍କା ଦେବେ। ବଡ଼ ସାନ କରିବେ, ଫୁସୁରୁ ଫୁସୁରୁ ହେଇ ସେ କାନରେ ଆପଣଙ୍କର କହିବ, ଆପଣଙ୍କ ଘରକୁ ଭାଙ୍ଗିବ, ବେଳ ପଇଲେ ଚୋରି କରିବ, ତଣ୍ଟି ବି କାଟିବ। ମନ୍ଥରା କହିଲା, କ'ଣ କହିଲୁ, କ'ଣ କହିଲୁ? ରାମ ରଜା ହବ? ଏଡ଼େ ବଡ଼ କଥାଟା ହବ, ମନ୍ଥରା କାନରେ ଖବର ନାହିଁ। ଯା ଯା, ରାଇଜ ସାରା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏ ଅଯୋଧ୍ୟା ସାରା ଘରେ ଘରେ ପୂର୍ଣ୍ଣ କୁମ୍ଭ, କଦଳୀ ଗଛ, ସୁନ୍ଦର ଦୀପାଳି ଜଳୁଛି। ରାତି ପାହିଲେ ରାମ ରଜା ହେବେ। ସେଇଥିପାଇଁ ମା ଖୁସି ହେଇକିରି ମତେ ଏ ମାଳଟା ଦେଇଛନ୍ତି। ବାସ୍, ହଲେଇ ଦେଇ ପଳେଇଲା। ମନ୍ଥରା ମନ ଚହଲିଗଲା, ଦୌଡ଼ିଲା। ଆଉ ଆଚ୍ଛା, କୈକେୟୀ ଶୋଇଛନ୍ତି, ବସିଗଲା ପିଠିକି ପିଠି ଲଗେଇ। ହଁ, ହେ ଶୋଇଛୁ କ'ଣ, ଉଠ। କୈକେୟୀ କହୁଛନ୍ତି, ମନ୍ଥରା କ'ଣ ହେଲା, କାହିଁକି କାହିଁକି ଏତେ ବିରାଟ ଚିତ୍କାର କରୁଛୁ? ନା ଲୋ, ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆଉ ସରାଗ ନାହିଁ ଲୋ, ଉଠ ଉଠ ଉଠ। କହିଲା, ମନ୍ଥରା କ'ଣ ହେଇଛି? ସରସ୍ୱତୀ ମା ବସି ଯାଇଛନ୍ତି, ତା ଜିହ୍ୱାରୁ ତୀବ୍ର ବାକ୍ୟ ବାହାରୁଛି। କୈକେୟୀ, ବେଳ ଥାଉ ଥାଉ ଯଦି ଉପାୟ ନ କରିବୁ ବହୁତ ପସ୍ତେଇବୁ। ତୋର ଚାକରାଣୀ ହବା ବେଳ ଆସିଗଲା, କୌଶଲ୍ୟା ପାଦ ତଳେ ଚାକରାଣୀ ହେଇକିରି ଖଟିବୁ। କହିଲା, ମନ୍ଥରା ତୋ ମୁଣ୍ଡ ଭାରି ଖରାପ ହେଇଗଲାଣି। ଅପା, ଅପା ଅର୍ଥାତ୍ କୌଶଲ୍ୟା, ଆରେ ଖୁବ୍ ଉଚ୍ଚକୋଟୀର ମହିଳା, ସେ ଆମ ସମସ୍ତଙ୍କର ବଡ଼ ରାଣୀ, ତାଙ୍କ ପାଦ ତଳେ ଦାସୀ ହେଇ ଖଟିବା ମୋର ସୌଭାଗ୍ୟ। କ'ଣ ଅସୁବିଧା ହେଇଗଲା, କ'ଣ ଅସୁବିଧା ହେଇଗଲା, କାହିଁକି ପାଟିଟା କରୁଛୁ? କହିଲା, ଆଲୋ ତୋ ମନରେ ତ ମଇଳା ନାହିଁ, ଫନ୍ଦି ଫିକର ତୁ ବୁଝିପାରୁନାହିଁ, କରମ ତୋର ବୁଡ଼ିଲା ଲୋ, ତୁ ତ କିଛି ବୁଝିପାରୁନୁ। ହଁ, କାହିଁ ଗୋଟେ କହିଲୁ ମନଟାକୁ ମୋର ବିଷାକ୍ତ କରୁଛୁ? ମଣିଷ ଟିକେ ଏଇଠି ଗଡ଼ୁଛି, ଝରକା ବାଟେ ଭଲ ଥଣ୍ଡା ପବନ ଟିକେ ଆସୁଛି ନା। ଯୋଉ ଝରକା ବାଟେ ଥଣ୍ଡା ପବନ ଖାଉଛୁ ସେଇ ଝରକା ବାଟେ ଟିକେ ମୁହଁ କାଢ଼ିକିରି ଚାହାଁ। କୈକେୟୀ ଝରକା ବାଟେ ମୁହଁ କାଢ଼ିକିରି ଚାହିଁଲେ, କ'ଣ ଦେଖିଲେ? ଅଯୋଧ୍ୟାପୁରୀରେ ଉତ୍ସବର ଆସର, ସୁନ୍ଦର ଦୀପାଳି ଜଳୁଛି, ସୁନ୍ଦର ଝାଡ଼ ଆଉ ମଶାଲ, ସବୁ ରାଜରାସ୍ତା ତୋରଣ ସଜ୍ଜୀକୃତ ହେଇଛି, ନଟ ନଟୀମାନେ ରାଜଦାଣ୍ଡରେ ନୃତ୍ୟ ପରିବେଷଣ କରୁଛନ୍ତି, ନାନା ପ୍ରକାର ସୁନ୍ଦର ବାଦ୍ୟ ମହୁରୀ ବାଜୁଛି। ଆଲୋ ଆଲୋ ମନ୍ଥରା, କ'ଣ ହେଇଛି କିଲୋ? ଅଯୋଧ୍ୟାରେ କ'ଣ ଏତେ ଖୁସିର ଲହର? ହଁ, ତୁ କାହିଁ ଜାଣିବୁ, ସକାଳ ପାହିଲେ ରାମ ରଜା ହବ। ଯେମିତି ଏ କଥାଟା ଶୁଣି ଦେଇଛନ୍ତି, ରାମ ରଜା ହବ, ତତ୍କ୍ଷଣାତ୍ ଗଳାରୁ ମାଳଟିଏ କାଢ଼ି ପକେଇଦେଲେ ମନ୍ଥରାଙ୍କ ଗଳାରେ। ଅତି ସୁନ୍ଦର ସୁବର୍ଣ୍ଣ ହାର, ସୁବର୍ଣ୍ଣ ମାଳ। ମନ୍ଥରା ଛିଣ୍ଡେଇ ଦେଲା, ଫୋପାଡ଼ି ଦେଲା। ତତେ ଲାଜ ଲାଗୁନି? ଆଲୋ ମାଳ ମତେ ଦଉଛୁ, କାଲିକୁ ଏଗୁଡ଼ାକ ଆଉ ତୋ ପାଖରେ ନଥବ ଲୋ। ଆରେ ମନ୍ଥରା, ତୁ ରାମକୁ ଜାଣିଛୁ? କହିଲା, ହଁ ଜାଣିଛି। କହିଲା, ରାମ କୌଶଲ୍ୟାଙ୍କ ପାଖରେ ଯେତିକି ସମୟ ନ ରହେ ତାଠାରୁ ଅଧିକ ସମୟ ମୋ ପାଖରେ ରହେ। ମୁଁ ତାର ସବୁଠାରୁ ପ୍ରିୟ ମା। ରାମର ଅଧିକାଂଶ ସମୟ ମୋରି କୋଳରେ। ମୁଁ ଖୁଆଇଦେଲେ ଖାଇବ, ମୁଁ ଶୁଆଇଦେଲେ ଶୋଇବ।
ମୋତେ ସେ ଭାରି ଭଲ ପାଏ। ହଁ, ଭଲ ପାଏ ଦେଖଉଛି, ଆଉ ପୁରା ଭଲ ପାଏ ବୋଲି ତ ଜଣା ପଡୁଛି। ଆଉ ମନ୍ଥରା, କାହିଁ ତୋର କ'ଣ ହେଇଛି? ସଞ୍ଜ ବେଳଟାରୁ ଆସି ଖାଲି ଗାରୁ ଗାରୁ ହଉଛୁ। ଆରେ ରାମ ରଜା ହେବେ ନା? ଏକ ମୋତେ ପ୍ରଥମ କଥା କହିଲୁ, ରାମ ରଜା ହେବେ ଏ ଖବରଟା ତୁ ମୋଠୁ ଶୁଣିଲୁ, ଆଗରୁ ଜାଣିଥିଲୁ? କୈକେୟୀ କହିଲା, ନାଇଁ ଜାଣିନି। ଜାଣିଲି, ଅସୁବିଧା କ'ଣ ହେଇଗଲା? ଆଗରୁ ଜାଣିନଥିଲି, ଏବେ ଜାଣିଲି। ସେଇଠି ତ ତୋ ମନରେ ତ ଛନ୍ଦ କପଟ ଟିକିଏ ହେଲେ ନାହିଁ, ତୁ କୋଉଠୁ ବୁଝିବୁ? ଦେଖ ମୋର ମା ମାନେ, ବାପା ମାନେ, ଏଇଠି ଗୋଟିଏ ଶିକ୍ଷା ଆମ ପାଇଁ, କଥା ମାଜିଲେ ମୋଟ। କଥାଟାକୁ ଯେତେ ମାଜିବ, ଗୋଳେଇ ଘାଣ୍ଟି ହଉଥିବ, ମୁଣ୍ଡରେ ସେ କଥାଟାକୁ ପୂରେଇକି ରାତି ଦିନ ଭାବୁଥିବ, ସେଇଟା ଗୋଟେ ଏଡ଼େ ବଡ଼ ବିଷ ଗଛ ହେଇଯିବ। ଛୋଟିଆ କଥାଟା ସରିଗଲା, ଆଉ କ'ଣ? ତେଣୁ ଶୁଭ ଶୁଭ ବୋଲ, ଶୁଭ ଶୁଭ କୁହ, ଶୁଭ ଶୁଭ ସୋଚ, ଶୁଭ ଶୁଭ ଭାବ, ମନ୍ଦ ଭାବନା ପରିହାର କର। କହିଲା, ହେଇ ଶୁଣୁ, ତୁ ସିନା ମନ୍ଦ ଭାବୁନୁ, ତୋ ପାଇଁ ମନ୍ଦ ଭାବିବାକୁ ଲୋକ ବଇଛନ୍ତି। ରଜା ରାମକୁ ରାଜପଦ ଦେବେ, ହଉ ଦେଲେ, ତୁ ଖୁସି ତ? ନା ହଁ, ମୁଁ ଭାରି ଖୁସି, ରାମ ଉପଯୁକ୍ତ। ଆଉ ଆଚ୍ଛା ହଉ, ତୋରି କଥା ହଉ। ରଜା ରାଣୀମାନଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି? କୈକେୟୀ କହିଲା, ମୋତେ ହିଁ ଭଲ ପାଆନ୍ତି। ଆଚ୍ଛା, ଯେତେବେଳେ ଏଡ଼େ ବଡ଼ ନିଷ୍ପତ୍ତି ନିଆଗଲା, ଯୁବରାଜ ହବ ରାମ, ରାଜପଦରେ ବସିବ, ରାଜା ତୋ ସହିତ ଟିକେ ବିଚାର ବିମର୍ଶ କରିଛନ୍ତି? କହିଲା, ରଜାଙ୍କର ସମୟ ନଥିବ, ରଜା ବ୍ୟସ୍ତ ଲୋକ, ପାତ୍ର ମନ୍ତ୍ରୀ ଅମାତ୍ୟ କୂଳଗୁରୁ କିଏ କେମିତି କହିଥିବେ, ସେ ସେଇ ଅନୁସାରେ ଆୟୋଜନ କରିଥିବେ। ହଁ, ଆୟୋଜନ କରିଥିବେ ନା ଛତୁ। କୌଶଲ୍ୟା କେମିତି ଜାଣିଲା? କୌଶଲ୍ୟା ଜାଣିଲା ବୋଲି ତା ଦାସୀକୁ ମୁକୁତା ମାଳ ଦେଇକି ପଠେଇଲା। ନାଲୋ, ତା ଦାସୀ ଯାଇକିରି ଖବର ଦେଇଥିବ, ତୁ କାହିଁ ମୋତେ ଆଗୁଆ ଆସି କହିଲୁନୁ, ଏବେ କାହିଁ କହୁଛୁ, ଡେରି କାହିଁ କଲୁ, ତୋର ଦୋଷ। ମନ୍ଥରା କହିଲା, ହଁ ଲୋ, ମୋରି ଦୋଷ ଦେ, କରମ କପାଳକୁ ଧରି କାନ୍ଦୁଥବୁ, ପୋଇଲି ହବୁ ପୋଇଲି, ରାଜରାଣୀରୁ ସିଧା ପୋଇଲି। କୈକେୟୀଙ୍କ ମନ ଏଇ ମନ୍ଥରାର କଥା ଗୁଡ଼ିକୁ ଥଟ୍ଟା ତାମସା ରୂପରେ ଗ୍ରହଣ କରୁଥାଏ। କୈକେୟୀ ଜାଣି ଶୁଣି ଏଇ କଥାକୁ ବିଚାର କରୁଥାନ୍ତି ଯେ ମନ୍ଥରା ଗୋଟେ କ'ଣ ତା ମୁଣ୍ଡ ବିଗିଡ଼ି ଯାଇଛି, ଇଆଡ଼ୁ ସିଆଡ଼ୁ କହୁଛି। ମନ୍ଥରା କିଏ? ନାମ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅସଜ ପିଟାରୀ ତାହି କରି, ଗଇ ଗିରା ମତି ଫେରି। ଅସଜ ପେଡ଼ିଟିଏ ସିଏ, ଅଡ଼ୁଆ ସୂତାଟିଏ ସିଏ, ଅତି ଦୂଷିତ ମନ ଯାହାର, କୁତ୍ସିତ ବିଚାର ଯାହାର, ଘର ଭଙ୍ଗା ନୀତି ଯାହାରିଠାରେ ପରିପୂର୍ଣ୍ଣ ହେଇ ରହିଛି। ନାମ ମନ୍ଥରା ମନ୍ଦମତି। ତେଣୁ ମନ୍ଦ ସଙ୍ଗ ଯିଏ କରିବ, ଆଜି ନୁହେଁ କାଲି ନୁହେଁ, 5 ଦିନ ପରେ ତା ଫଳ ପାଇବ। ଆପଣଙ୍କ ଏଇଟା ବୁଝିହେଲାନି? 5 ଜଣ ପିଲା ସିଗାରେଟ୍ ଖାଉଛନ୍ତି, 6 ଜଣ ତା ସାଙ୍ଗରେ ମିଶିଲା, ସିଏ କହିଲା, ଏ ମୋତେ ସିଗାରେଟ୍ ଗୁଡ଼ା ଗନ୍ଧ ହେଉଛି, ଏ ମୁଁ ୟାକୁ ଖାଏ ନା। କିଛି ଦିନ ଗଲା ପରେ 5 ଦିନ, 7 ଦିନ, 10 ଦିନ, ଆ ଦେଲୁ ଦେଲୁ, ଏ କ'ଣ ଧୂଆଁ ଗୁଡ଼ା କେମିତି ଛାଡ଼ୁଛ କିରେ, ପାଟି ବାଟେ ପୁରେଇ ନାକ ବାଟେ କେମିତି ବାହାରୁଛି, ଆରମ୍ଭ ହେଇଗଲା ଅଭ୍ୟାସ। ନା ନାଇଁ? ମଦ୍ୟପ ମଦ ପିଉଛି, 2 ଜଣ ପିଉଛନ୍ତି, ଆଉ ଜଣେ ଯାଇ ବସିଲା, ଖାଲି ବାଦାମ ପକୋଡ଼ା ଖାଇଲା। 4 ଦିନ ପରେ କହିଲା, ଆରେ ଖାଲି ବାଦାମ ପକୋଡ଼ା କେତେ ଖାଇବା, ଦେଲ ଢୋକେ ଦେଖିଆ। ସଙ୍ଗ ଦୋଷ ଠାରୁ ଦୋଷ ଜଗତରେ ନାହିଁ। ସ୍ମରଣରେ ରଖ ମୋର ମା ମାନେ, ବାପା ମାନେ, ସଙ୍ଗ ଦୋଷ ଠାରୁ ଦୋଷ ଜଗତରେ ନାହିଁ। ଆପଣ ଚୋରି କରିନାହାନ୍ତି, କିନ୍ତୁ ଆପଣଙ୍କର 3 ଜଣ ସାଙ୍ଗ ଭଲ ଚୋର, ଆପଣ ଜାଣିନାହାନ୍ତି, ଆପଣ ତାଙ୍କ ସାଙ୍ଗ, କିନ୍ତୁ କୌଣସି ଗୋଟେ କେସ୍ରେ ସେ 3 ଜଣ ଯାକ ଫେରାର ହେଲେ, ପୋଲିସ ଆସି ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚିବ, କହିବ, ଏ ସେ ଯେଉଁ ଛକରେ 4 ଜଣ ବସୁଥିଲା ତୁମଟି ସେଇ? ନା ଆଜ୍ଞା ମୁଁ ସେଇ। ଚାଲ ବନ୍ଧା ହେଇକି ଚାଲ।
ପିଟିକିରି ଛତୁ କରିବେ, କହ କୁଆଡ଼େ ଚୋରି ଜିନିଷ ନେଇଛ, କ'ଣ କରିଛ, ଆମେ କିଛି ଜାଣିନେ। ସଙ୍ଗ ଦୋଷ, ସଙ୍ଗ ଦୋଷ ପ୍ରାଣଦଣ୍ଡ ଦେଇପାରେ, ସଙ୍ଗ ଦୋଷ ପ୍ରାଣଘାତକ। ତେଣୁ ସଙ୍ଗ ଦୋଷରୁ ରକ୍ଷା ପାଇବା ପାଇଁ ହେଲେ ସଙ୍ଗଟିକୁ ଚିହ୍ନିବାକୁ ପଡ଼ିବ। କୁସଙ୍ଗ ସୁସଙ୍ଗ, କୁସଙ୍ଗ ବିନାଶ। ତେଣୁ କୁସଙ୍ଗ ବର୍ଜନୀୟ। ସୁସଙ୍ଗ ହେଉଛି ସାଧୁସଙ୍ଗ। ସାଧୁସଙ୍ଗ କରଣୀୟ, ଗ୍ରହଣୀୟ, ସବୁବେଳେ କର, ଯେତେ ବେଳ ପାଇବ ସାଧୁସଙ୍ଗ କର, ଯେତେବେଳେ ସମୟ ପାଇଲ କୁସଙ୍ଗକୁ ସଙ୍ଗେ ସଙ୍ଗେ ଛାଡ଼ିଦିଅ। କୋଟିଏ ଟଙ୍କା ପଛେ କ୍ଷତି ହେଇଯାଉ, କୁସଙ୍ଗ ସଙ୍ଗରେ ରହନା। କୁସଙ୍ଗ ସଙ୍ଗ କରିଛନ୍ତି କୈକେୟୀ, ବୁଝେଇ ଚାଲିଛି, ବୁଝେଇ ଚାଲିଛି, କିଛି ପ୍ରଭାବ ପଡ଼ିନି। ହଠାତ୍ ମନ୍ଥରା ଗୋଟେ ଭଲ ପିନ୍ ପଏଣ୍ଟ ଧଇଲା, ଓକିଲାତି କରୁଛି ନା, କହିଲା ଆଚ୍ଛା ତତେ ତ ରଜା ଭଲ ପାଆନ୍ତି ସବୁଠୁ ବୋଲି ତୁ କହିଲୁ, ତତେ ଖବର ଅନ୍ତର ଦେଲେନି, ଆଳାପ ଆଲୋଚନା କିଛି ନାହିଁ, ଅନ୍ୟ ସମସ୍ତେ ଜାଣିଛନ୍ତି ରାମ ରଜା ହବ, ତୁ ଏକୁଟିଆ ଜାଣିନଉ। ଆଚ୍ଛା ଏଡ଼େ ବଡ଼ ଉତ୍ସବ ହବ ଅଯୋଧ୍ୟା ପୁରୀରେ, ସାଧାରଣ ଲୋକ ନାଗରିକ ଖାଇବ ପିଇବ ନାଚିବ ଗାଇବ, ଓ ଦାନ ଧର୍ମ ସବୁ କିଛି ଲାଗି ରହିବ, ତୋ ପିଲା ଦିଟା ଭରତ ଆଉ ଶତ୍ରୁଘ୍ନ, ଆଙ୍କର କ'ଣ ଅଧିକାର ନାହିଁ? ତୋ ପିଲା ଭରତ ସିଏ କ'ଣ ଏଇଠି ଥିଲେ ଟିକେ ଖୁସି ହେଇନଥାନ୍ତା? ମତେ ଲାଗୁଛି ୟା ଭିତରେ ବଡ଼ ଚକ୍ରାନ୍ତ ଅଛି ଲୋ, ତୋ ପୁଅକୁ ମାମୁଁ ଘରକୁ ପଠେଇ ରାମକୁ ରଜା କରିଦଉଛି। ଭାଇମାନଙ୍କ ଭିତରେ କ'ଣ ଏମିତି କେତେ ବଡ଼ ସାନ କି? ସମସ୍ତେ ତ ପାଖାପାଖି ସମାନ ସମୟରେ ଜନ୍ମ ନେଇଛନ୍ତି, ଭରତ କ'ଣ ଆମର ଯୋଗ୍ୟ ନୁହଁ? ମନ୍ଦମତି ମନ୍ଥରା ସରସ୍ୱତୀ ମାଙ୍କର ପ୍ରରୋଚନାରେ ଅନେକ କଟୁ କଥା କୈକେୟୀଙ୍କ ପାଖରେ ପରିବେଷଣ କରୁଛି। ଆଉ ବଡ଼ ଜୋରଦାର ପଏଣ୍ଟ, ଅଯୋଧ୍ୟାର ଏ ସୁଖରେ ଭରତର କାହିଁକି ଭାଗ ନାହିଁ, ତାକୁ ସିଂହାସନରେ ନ ବସେଇଲ ନାହିଁ? ସିଏ ମାମୁଁ ଘରେ ଏଠି କ୍ଷୀରିପୁରୀରେ ସମସ୍ତେ ଭାସିବେ। କିନ୍ତୁ କଥାଟା ତ ତା ନୁହଁ, କଥାଟା ହେଇଛି କ'ଣ ନା ଦଶରଥଜୀଙ୍କ ମନରେ କଥା ଆସିଲା, କୂଳଗୁରୁ କହିଲେ କାଲି ସକାଳେ କରିଦେବା। ତେଣୁ ଆଉ ଅପେକ୍ଷା କରାଯାଇନି, ବିଚାର କରାଯାଇନି। କୈକେୟୀ ମନକୁ ଏଇ କଥାଟା ଧରିଲା। ସନ୍ଦେହ ଏପରି ଏକ ଘୁଣ ପୋକ, ଯୋଉ ପୋକ ଯେତେ ଭଲ ପାକେଲା କାଠ ହେଇଥାଉ, ଥରେ ଯଦି ତା ଭିତରେ ପଶିଗଲା ସେ ଖାଇ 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 କାଠଟାକୁ ପୋଲା କରିଦିଏ। ତେଣୁ ସନ୍ଦେହ ରୂପକ ଘୁଣ ପୋକ କୈକେୟୀଙ୍କ ମନରେ ପୂରେଇ ଦେବାରେ ମନ୍ଥରା ସମର୍ଥ ହେଇଗଲା। କୈକେୟୀ ଝାଡ଼ି ଝୁଡ଼େଇକି ଉଠିକି ବସିଲେ ପୁଣି। କହିଲେ ହଁ ଯାହା କହିଲୁ କଥାଟା କାହିଁ ଠିକ ଲାଗୁଛି ଯେ। କହିଲା ଶୁଣୁ, ସବୁଠାରୁ ବଳି ଗୁରୁତ୍ୱପୂର୍ଣ୍ଣ କଥା ହେଲା ମନୁଷ୍ୟକୁ ସବୁବେଳେ ନିଜର ସ୍ୱାର୍ଥ ଦେଖିବା ଦରକାର, ନହେଲେ କେହି ତୋ ସ୍ୱାର୍ଥ ଆଡ଼କୁ ଅନେଇବେନି। ଦେଖେ କୌଶଲ୍ୟା ରାଜମାତା ହେଇଯିବ, ଗର୍ବରେ ତା ମନ ଆନନ୍ଦ, ସିଏ ଦାସ ଦାସୀମାନଙ୍କୁ ଉପହାର ବାଣ୍ଟିଲାଣି, କାଲି ସକାଳେ ଆଉ ତତେ ରଖିବ? ତୋ ସହିତ ମନ୍ଦ ବ୍ୟବହାର କରି ତତେ ଦାସୀ ପୋଇଲି ପରି ଖଟେଇବ। ରାମ ତା ପୁଅ। ତାପରେ ଧର ତୁ ଭାବିବୁ ଯେ ରଜା ମତେ ସହାୟ ହେବେ, ରଜା ସବୁବେଳେ କୁହନ୍ତି ତୁ ତାଙ୍କର ପ୍ରିୟତମା ରାଣୀ, ଜ୍ୟୋତିଷ ବିଦ୍ୟାରେ, ଧର୍ମଶାସ୍ତ୍ର ଚର୍ଚ୍ଚାରେ, ଯୁଦ୍ଧ ବିଦ୍ୟାରେ, ପୁଣି ସୁନ୍ଦରୀପଣରେ ତୁ ସବୁଠାରୁ ଟପର, ତୁ ସବୁଠାରୁ ଉପରେ। କିନ୍ତୁ ରଜା କାହିଁ ତୋ ସହିତ ତ ବିଚାର ବିମର୍ଶ କଲେ ନାହିଁ? ରାଜନୈତିକ ବିଚାର ବିମର୍ଶ ଅନେକ ସମୟରେ ରଜା ତୋ ସହିତ କରିଛନ୍ତି। ଏତେ ବଡ଼ କଥା ହବ, ରାମ ତାଙ୍କ ଅନ୍ତେ ସିଂହାସନରେ ବସିବ, କାହିଁ ବିଚାର ବିମର୍ଶ କଲେ ନାହିଁ? ୟା ଭିତରେ କିଛି କୁଟିଳ ଭାବ ଅଛି। ତୃତୀୟ, ଭରତର ଅନୁପସ୍ଥିତି ଏକଥାକୁ ପ୍ରମାଣ କରୁଛି ଯେ କୁଟିଳତା କରି କପଟ କରି ଭରତକୁ ମାମୁଁ ଘରକୁ ପଠେଇ ଦିଆଯାଇଛି, କାଳେ ବାଛ ବିଚାର ଭେଦଭାବ ସୃଷ୍ଟି ହେବ, ପାତର ଅନ୍ତର ନୀତି ହେଉଛି ବୋଲି। କୈକେୟୀ ମନେ ମନେ ବିଚାର କରୁଛନ୍ତି, ମନ୍ଥରା ଯାହା କହୁଛି ମନ୍ଦ କହୁନି। ଥରେ ଯଦି ମନୁଷ୍ୟ ମନରେ ପଶିଗଲା ମୋ ଭାଇ ମୋର ଉପକାରୀ ନୁହଁ, ବାସ୍ ଆଚ୍ଛା, ହାତେ ହିଡ଼, ଦି ଭାଇ ସେଥିପାଇଁ ହଣାହଣି ହେଇକିରି ହିଡ଼ ପାଖରେ ପଡ଼ି ମରୁଛନ୍ତି। ହାତେ ହିଡ଼, ସିଏ କହୁଛି ମୁଁ ନେବି, ସିଏ କହୁଛି ମୁଁ ନେବି। ଏ ସଂସାରରେ କାନ କୁହା କଥାରେ ବିଶ୍ୱାସ ରଖନ୍ତୁ ନାହିଁ, କାରଣ କାନ କୁହା କଥା ଆପଣଙ୍କୁ, ଆପଣଙ୍କ ପରିବାରକୁ ଧ୍ୱଂସ କରିଦିଏ। କୈକେୟୀ ଯଦି ମନକୁ ମୋଟା କରିଥାନ୍ତେ, ଟିକେ ସ୍ଥିର କରିଥାନ୍ତେ, ଯା କାହିଁ ଫୁସୁରୁ ଫୁସୁରୁ ହେଉଛି, ବିଦା କରିଦେ, ପରେ ଟିକେ ଭାବିବା, କିନ୍ତୁ ତା ହେଲାନି। ଧୀରେ ଧୀରେ ତାଙ୍କ ମନ କୁହୁଳିଲା। ପଚାରିଲେ, ମନ୍ଥରା ସତରେ କ'ଣ ଏମିତି ହେଉଛି? ନା ରେ ଦେଖୁନ, ସାରା ରାଜ୍ୟ ସାରା ଦୀପାଳି, ସମସ୍ତଙ୍କ ଦୁଆରେ ପୂର୍ଣ୍ଣ କୁମ୍ଭ। ମୁଁ ଶୁଣିଲି କାଳେ ଋଷିମାନଙ୍କୁ ଡକରା ହେଇଛି, ମୁଁ ଶୁଣିଲିନି ନର୍ତ୍ତକ ନର୍ତ୍ତକୀ ଆସି ନାଚିଲେଣି, ଗଣକ ଗଣିକା ମାନେ ଗାଇଲେଣି। ଆଚ୍ଛା, ଏତେ କଥା ହେଲାଣି ଆମେ ଜାଣିନେ, ତାମାନେ ଆମେ କେହି ନୁହଁ, ଆମେ କିଛି ନୁହଁ, ଆମର ଔକାତ ବା ଆମର ମୂଲ୍ୟ ବୋଲି ଏଠି କିଛି ନାହିଁ, ଆମର ଏଠି ସ୍ଥିତି ବୋଲି କିଛି ନାହିଁ, ଆମେ ସାଧାରଣ ପୋଇଲି ଠାରୁ ବି ହୀନ। ଠିକ କହୁଛି ନା ଭୁଲ କହୁଛି? କୈକେୟୀ କହିଲା, ହଁ ହଁ ଠିକ। ତାହେଲେ ଉପାୟ କହିବି, କହିବି, ଟିକେ ଧୈର୍ଯ୍ୟ ଧର, ଉପାୟ କରିବା ନା ଆଉ। ଏମିତି ଉପାୟ କରିବା, ସାପ ମରିବ ବାଡ଼ି ଭାଙ୍ଗିବନି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ କୃପା ପାଇବା ପାଇଁ ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଆସନ୍ତୁ ସମସ୍ତେ ଜ୍ଞାପନ କରିବା। ଭଗବାନଙ୍କର ଗୁଣଗାଥା କିଏ ଅବା ଶବ୍ଦରେ ବଖାଣି ପାରିଛି? ସେ ତ ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ତଥାପି ଶୁଣିଲେ କହିଲେ ଭାରି ଆନନ୍ଦ ମିଳେ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ଦେବତାମାନେ ଭଗବାନଙ୍କର କାର୍ଯ୍ୟକୁ ସୁଗମ କରିବା ପାଇଁ ମା ସରସ୍ୱତୀଙ୍କର ଆଶ୍ରା ନେଲେ, ଆଉ ମା ସରସ୍ୱତୀ ଏମିତି ଜଣେ ଚରିତ୍ରକୁ ବାଛିଲେ ଯାହାର ନାମ ଥିଲା ମନ୍ଥରା। ଏଇ ମନ୍ଥରା ସମ୍ପର୍କରେ ଯେତେବେଳେ ମନ କହିଲା ଟିକେ ଖୋଜାଯାଉ କ'ଣ ୟାର ପୌରାଣିକ ସିଦ୍ଧାନ୍ତ ଅଛି। ମନ୍ଥରା ଚରିତ୍ର ଯାହାର ଶରୀରଟି ରୂପବନ୍ତ ନୁହଁ, ଅନେକ ଖୁଣଯୁକ୍ତ, ଯିଏ ସଳଖ ବିଚାର ବୁଦ୍ଧିର ନୁହେଁ, ଦୁଷ୍ଟ ବିଚାରଯୁକ୍ତ। କେତେକ ରାମାୟଣରେ ଚର୍ଚ୍ଚା କରାଗଲେ ଇଏ ହେଉଛନ୍ତି ଅଲକ୍ଷ୍ମୀ। ବ୍ରହ୍ମାଙ୍କ ସୃଷ୍ଟିରେ ଅଲକ୍ଷ୍ମୀ ନିଜର ଚାଲି ଚଳନ ଚରିତ୍ର ଢଙ୍ଗରେ ଅନେକ ଗୁଡ଼ିଏ ଅଶୁଭ କାର୍ଯ୍ୟ ଯେତେବେଳେ ସମାହିତ କଲେ, ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ, ନରଲୋକରେ ଜନ୍ମ ହବୁ, ଶରୀରରେ ଖୁଣ ରହିବ, ଚିନ୍ତାଧାରାରେ ମଧ୍ୟ ତୋର ଭାବ ଆଉ ବୁଦ୍ଧି ଅତ୍ୟନ୍ତ କ୍ଷୁଦ୍ର ହେବ, ନଗଣ୍ୟ ହେବ, ଜନମାନସ ପାଇଁ ପୀଡ଼ାଦାୟକ ହେବ, ସାରା ଜୀବନ ତୋର ଚାଲିଯିବ, ତୋ ଜୀବନ ପରେ ମଧ୍ୟ ଯେତେ ଯୁଗ ଆସିବ ସମସ୍ତେ ତୋର ନିନ୍ଦା ଗାଇବେ। ଆଉ କେତେ ସ୍ଥାନରେ କୁହାଗଲା ଇଏ ଗୋଟିଏ ଯକ୍ଷିଣୀ। ଏଇ କୈକେୟ ଦେଶର ରଜା ଶିକାରକୁ ଯାଇଥିଲା ବେଳେ ଗୋଟିଏ ହରିଣକୁ ଶିକାର କରିଦେଲେ। ଯକ୍ଷିଣୀ ଆଉ ହରିଣର ସମ୍ପର୍କ ଥିଲା ଯେ ଇଏ ମରିଯାଇଥିବା ହରିଣଟି ରଜାଙ୍କ ଶରାଘାତ ପାଇ ସେ ୟାର ଜୁଆଇଁ ହିସାବ ହେବ। ଝିଅ ଯାଇ ମା ଆଗରେ କାନ୍ଦିଲା, ମା ମୋର ସ୍ୱାମୀଙ୍କୁ ଏ ରଜା ମାରିଦେଲେ। ଯକ୍ଷିଣୀ ରଜାଙ୍କ ଠାରୁ ସେଇ ମୃତ ହରିଣଟିକୁ ମାଗି ତାକୁ ଜୀବନ୍ୟାସ ଦେବା ପାଇଁ ଇଚ୍ଛା ପ୍ରକଟ କଲା। ରଜା ମନା କରିଦେଲେ, କହିଲେ ମୁଁ ଆକୁ ଶରାଘାତ କରି ମାରିଛି, ଏଇଟା କ୍ଷତ୍ରିୟର ଧର୍ମ, ଇଏ ପଶୁଟି ହେଉଛି ମୋର, ବଧ ପଶୁର ମୁଁ ହେଉଛି ମାଲିକ, ଦେବି ନାହିଁ। ସେଇଠି ଯକ୍ଷିଣୀ ଆଉ ରଜାଙ୍କ ଭିତରେ କଥା କଟାକଟି। ଯକ୍ଷିଣୀ କହିଲା, ତୁମେ ମୋର ଜୁଆଇଁର ମରଣର କାରଣ ହେଲ, ମୁଁ ତୁମ ଜୁଆଇଁର ମରଣର କାରଣ ହେବି। ଯୁବକ ଅବସ୍ଥାରେ କୈକେୟ ଦେଶର ରଜାଙ୍କର ଏଇ ଯେଉଁ କଥାବାର୍ତ୍ତା ଯକ୍ଷିଣୀ ସହିତ ହେଇଥିଲା, ସେ ଯକ୍ଷିଣୀ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଥରାର ସ୍ୱରୂପ ନେଇ ଆସିଛି ବୋଲି କେତେ ଜାଗାରେ ଚର୍ଚ୍ଚା କରାହେଇଛି। ମୋଟ ଉପରେ କଥାଟି ହେଉଛି ଏଇଆ ଯେ ଇଏ ମନ୍ଥରାର ଚରିତ୍ର, ତାର ଶରୀରର ଗଠନ, ତାର ମୁଖର ଉଚ୍ଚାରଣ, ତାର ଚିନ୍ତାଧାରାର ଚିନ୍ତନ, ଏସବୁ ଦ୍ୱାରା କୈକେୟ ଦେଶର ଏ ରାଜକୁମାରୀ କୈକେୟୀ ଇଏ ପ୍ରଭାବିତ ହେଇଯାଇଛନ୍ତି। ଆଚ୍ଛା, ୟାଙ୍କର ଏତେ କାହିଁକି ପରସ୍ପର ଭିତରେ ନିବିଡ଼ ସମ୍ପର୍କ, ନିବିଡ଼ ଭାବ? କୁହାଯାଏ କୈକେୟ ଦେଶର ରଜା ନିଜର ସ୍ୱସାଧନ ବଳରେ ପଶୁ ପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ।
ଦିନେ ଦୁଇଟି ଶୁକ ପକ୍ଷୀ ପରସ୍ପର ସହିତ କଥା ହେଉଥିଲା ବେଳେ ଇଏ ତାର ଭାବକୁ କ'ଣ ବୁଝିଲେ, ଠୋଠ ବାଜି ହସିଲେ। ରାଣୀ ପଚାରିଲେ, କାହିଁକି ରଜା ଏମିତି ହସୁଛନ୍ତି ଆପଣ, ମୋତେ ଟିକେ କୁହନ୍ତୁ। କିନ୍ତୁ ସର୍ତ୍ତ ଥିଲା, ପକ୍ଷୀଙ୍କ ଭାଷା ବୁଝିବ, କାହା ଆଗରେ କହିବ ନାହିଁ କ'ଣ ବୁଝିଲ, କାହିଁକି ବୁଝିଲ, କିପରି ବୁଝିଲ। କହିଲେ ଛାତି ଫାଟିବ, ମରିବ। ରଜା କଥାଟାକୁ ଚାପିଲେ। ରାଣୀ ବାରମ୍ବାର ଉଖାରିଲେ, ନାଇଁ କୁହ। ଇଏ କହିଲେ ମୁଁ କହିବିନି। ତିକ୍ତତା ବଢ଼ିଲା। ରଜା କହିଲେ, କେମିତି ଏ ବଦମାସ ରାଣୀଟା, ସିଏ ଜାଣିନି କିନ୍ତୁ ମୁଁ ଜାଣିଛି, ମୁଁ କହିଦେଲେ ମୁଁ ମରିଯିବି। ତେଣୁ ଏ ରାଣୀକୁ ମୁଁ ଆଉ ମୋ ପାଖରେ ରଖିବିନି, ତାକୁ ରାଜ୍ୟରୁ ନିର୍ବାସିତା କରିଦେଲେ। ତେଣୁ ରଜାଙ୍କର ରାଣୀ ନିର୍ବାସିତା ହେଲା ପରେ ତାଙ୍କର 8 ପିଲା, ଇଏ ଗୋଟିଏ ଝିଅ କୈକେୟ ଦେଶର ରାଜକୁମାରୀ ହୋଇଥିବାରୁ ନାଁ ହେଇଯାଇଛି କୈକେୟୀ। ଆକୁ ଲାଳନ ପାଳନ କରିବାର ଦାୟିତ୍ୱ ମନ୍ଥରା ଉପରେ ପଡ଼ିଲା। ପିଲାଟି ଦିନରୁ ଇଏ ପାଳିଛି, ତେଣୁ ମା ପରି ପାଳିଛି, ଦାସୀ ପରି ସେବା ଦେଇଛି, ସାଙ୍ଗ ପରି ଭାବ ବିନିମୟ କରିଛି। ବିବାହ ଉପରାନ୍ତେ ବି ଇଏ ଯୌତୁକରେ ଆସିଛି। ଦଶରଥଜୀଙ୍କର ଏଇ ସୁନ୍ଦର ରାଜମହଲରେ ଆର ଅଖଣ୍ଡ ପ୍ରଭାବ। ମନ୍ଥରା କୈକେୟୀ ଏଇ ପ୍ରସଙ୍ଗ ଶୁଣିଲା ବେଳେ ଆମକୁ ମନ ଭିତରେ ଗୋଟିଏ କଥା ରଖିବାକୁ ପଡ଼ିବ, କ'ଣ ନା କାନ କୁହାରେ ବିଶ୍ୱାସ କର ନାହିଁ। ମନ୍ଥରା ଏପରି କଥାମାନ କହିଲା ଯାହାର କ'ଣ ପ୍ରକୃତରେ ସତ୍ୟତା ଅଛି? ରଜା ଦଶରଥ କେବେ ହେଲେ କ'ଣ ମନରେ ଭାବିଛନ୍ତି ଯେ ମୁଁ କୌଶଲ୍ୟାକୁ ବଡ଼ କରିଦେବି, କୈକେୟୀକି ଛୋଟ କରିଦେବି, ରାମକୁ ବଡ଼ କରିଦେବି, ଭରତକୁ ଛୋଟ କରିକିରି ବନ୍ଦୀ ଘରେ ପକେଇଦେବା? କିନ୍ତୁ ସବୁ କଥା ମନ୍ଥରା କହିଲା। ମନ୍ଥରା ଏମିତି ସବୁ ଲଗେଇ ଜୁଟେଇ କହିଲା ଯେ କୈକେୟୀ ଶୁଣି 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 ତାଙ୍କ ମନଟା ମଇଳା ହେଇଗଲା। ଗତ ଅଧ୍ୟାୟରେ କହିଥିଲି, ସନ୍ଦେହ ଏପରି ଏକ ଘୁଣ ପୋକ, ସିଏ ଯେଉଁ କାଠରେ ପଶିଯାଏ ଘୁଣ ପୋକ ଜଣା ପଡ଼େ ନା, କାଠଟା ବାହାରୁ ମଜବୁତ ଲାଗେ, ସେ ଭିତରେ ତାକୁ କୋରି କୋରି ଖାଇ ପୋଲା କରିଦିଏ। ସେମିତି ମନକୁ ଥରେ ସନ୍ଦେହ ଛୁଇଁଗଲେ ମନକୁ ସନ୍ଦେହ ରୂପକ ଘୁଣ ପୋକ ଖାଇ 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 ପୋଲା କରିଦିଏ। ମା ମାନେ ବାପା ମାନେ ମୋର, କାନ କୁହା କଥା ଠାରୁ ଦୂରରେ ରୁହ। ଅତି ହିତ ମଧୁର ବାଣୀ କହୁଥିବା ଲୋକ ପ୍ରକୃତରେ ଆମର ଅହିତ ସାଧନ କରିବା ପାଇଁ ଚେଷ୍ଟା କରୁଥାଏ। ତେଣୁ କ'ଣ କରିବା ଦରକାର ନା ନିଜର ବୁଦ୍ଧି ଆଉ ବିବେକର ପ୍ରୟୋଗ କରିବା ଦରକାର। କୈକେୟୀ ରାଜାଙ୍କ ଠାରୁ କେତେ ସ୍ନେହ ପାଇଛନ୍ତି, କେତେ ପ୍ରେମ ପାଇଛନ୍ତି, ରାମ ଭଗବାନଙ୍କ ଠାରୁ କେତେ ଶ୍ରଦ୍ଧା ପାଇଛନ୍ତି। ରାମ ସବୁବେଳେ ଆଙ୍କପୁରରେ ବେଶୀ ସମୟ ଥାଆନ୍ତି, ଅନ୍ତରଙ୍ଗ ଭାବ କେତେ ନିବିଡ଼, ଏ ସବୁଗୁଡ଼ାକ ତୁଚ୍ଛ ହେଇଗଲା। ମନ୍ଥରାର କେଇ ପଦ କଥା ମୁଣ୍ଡରେ ଏମିତି ଘର କରିଗଲା। କୈକେୟୀ କ'ଣ କହିଲେ, ମନ୍ଥରା ଲୋ, ତୁ ଠିକ କଥା କହୁଛୁ। ଆଲୋ ଢେରେ କେତେ ଦିନ ହେଲାଣି ମୋର ଡାହାଣ ଆଖିଟା ଫଡ଼ ଫଡ଼ ହଉଛି। ନାରୀମାନଙ୍କର ଡାହାଣ ଆଖି ଫଡ଼ ଫଡ଼ ହେଲେ ତାଙ୍କ ପାଇଁ ବିପତ୍ତି ବୋଲି ବିଚାର କରାଯାଏ, ତାଙ୍କର ବାମ ଅଙ୍ଗଟି ଶୁଭ। ତୁ ଠିକ କଥା କହୁଛୁ, ଆଉ ମୋ ଉପରେ ବିପତ୍ତି ଆସୁଛି, ମୁଁ ତତେ କଥା ଦଉଛି ମନ୍ଥରା, କହିଲେ ତୁ ମୁଁ କୂଅକୁ ଡେଇଁ ପଡ଼ିବି, ତୁ କହିଲେ ମୁଁ ସ୍ୱାମୀ ଆଉ ପୁତ୍ରକୁ ତ୍ୟାଗ କରିଦେବି, ତୁ ଯାହା କହିବୁ ମୁଁ ତାହା କରିବି। କହିଥିଲି ଖଳ ସଙ୍ଗ ଆଉ ସତ୍ସଙ୍ଗର କଥା। ଖଳ ଲୋକଟିଏ, ଆପଣଙ୍କ ମନ ଧରାଯାଉ ଅମୃତର କୁଣ୍ଡଟିଏ ପରି, ଖଳ ଲୋକ ହେଉଛି ଟୋପାଏ ବିଷ। ସେ ଟୋପାକ ବିଷ ଅମୃତରେ ବି ଯଦି ପଡ଼ିଗଲା, ଅମୃତ ହାଣ୍ଡିଟା, କ୍ଷୀର ହାଣ୍ଡିଟା, ଟୋପାଏ ଦହି ପଡ଼ିଲା, କ'ଣ ହବ? ଫାଟିଯିବ, ନଷ୍ଟ ହେଇଗଲା। କୈକେୟୀଙ୍କ ମନଟା ନଷ୍ଟ ହେଇଗଲା। କୈକେୟୀ ଅତ୍ୟନ୍ତ ପ୍ରବୀଣା ନାରୀ। ଦଶରଥଙ୍କର ଯେତେ ରାଣୀ ଅଛନ୍ତି ସେମାନଙ୍କ ଭିତରେ ଇଏ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନା। କୈକେୟୀଙ୍କର ପାରିଲା ପଣିଆ ଗୁଣ କ'ଣ? ପିତା ତାଙ୍କର ଅଶ୍ୱପତି, ଅଶ୍ୱପତିଙ୍କ ଠାରୁ ସିଏ ବି ଶିଖିଛନ୍ତି ପଶୁ ପକ୍ଷୀଙ୍କର ଭାଷା, ସିଏ ବି ବୁଝିପାରନ୍ତି। ଜ୍ୟୋତିଷ ବିଦ୍ୟାରେ ସେ ପାରଙ୍ଗମ, ଗ୍ରହ ତାରା ଇତ୍ୟାଦିଙ୍କର ସ୍ଥିତିକୁ ସଠିକ ଭାବରେ ଗଣନ କରି ସେ ଉତ୍ତମ ନିର୍ଣ୍ଣୟ କରିପାରନ୍ତି। ରୁଚିରେ ପ୍ରବୀଣା, ରୂପରେ ବି ପ୍ରବୀଣା। ପୁଣି ଯୁଦ୍ଧ ବିଦ୍ୟା, କ୍ଷତ୍ରିୟ ନାରୀର ଯେଉଁ ଅପୂର୍ବ ଧର୍ମ, ସେ ଯୁଦ୍ଧ ବିଦ୍ୟାରେ ମଧ୍ୟ ସେ ପ୍ରବୀଣା। ଗୋଟିଏ ଦୃଷ୍ଟାନ୍ତ କହୁଛି। ସେତେବେଳେ ସମ୍ବରାସୁର ସହିତ ସମର ପ୍ରସ୍ତୁତ ହେଲା। ଦେବରାଜ ଇନ୍ଦ୍ର ନିମନ୍ତ୍ରଣ କଲେ ଦଶରଥଜୀଙ୍କୁ। ଦଶରଥ ଦଶ ଦିଗରେ ଅଶ୍ୱଚାଳନ କରିବାରେ, ଯୁଦ୍ଧ ବିଦ୍ୟାରେ ଖୁବ୍ ପ୍ରବୀଣ। ଦଶରଥଜୀ ଇନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଗଲେ। ପ୍ରବଳ ସଂଗ୍ରାମ ହେଲା। କିନ୍ତୁ ଅଦ୍ଭୁତ କଥାଟି ହେଉଛି, ରଜାଙ୍କ ସହିତ ନିଜ ଆଡ଼ୁ ଆଗ୍ରହ କରି ରାଣୀ କୈକେୟୀ ସିଏ ବି ଯୁଦ୍ଧକୁ ଯାଇଛନ୍ତି। ଏଇ ଯେଉଁ ଯୁଦ୍ଧ ଦେବାସୁର ସଂଗ୍ରାମ, ଏଥିରେ ଦଶରଥଙ୍କ କୀର୍ତ୍ତି ପ୍ରତିଷ୍ଠିତ ହେଲା, କିନ୍ତୁ ୟା ପଛରେ ବହୁତ ବଡ଼ ଭୂମିକା ରହିଲା କୈକେୟୀଙ୍କର। ପ୍ରସ୍ତୁତି ଚାଲିଛି, କିନ୍ତୁ କାଳର ବଡ଼ କରାଳ ଗତି। ଏଇ ନିର୍ଦ୍ଦିଷ୍ଟ ଘଟଣା ଆମକୁ ଏଇ ଶିକ୍ଷା ଦିଏ, କୌଣସି ଘଟଣା ଯାହା ଜୀବନରେ ଏଇ କ୍ଷଣି ବା ବର୍ତ୍ତମାନ ସମୟରେ ଘଟୁଛି, ସେଥିରେ ତୁମେ ଅଧୀର ହୁଅ ନା କି ବିଭୋର ମଧ୍ୟ ହୁଅ ନା। ବଶିଷ୍ଠଜୀ ଯେଉଁ ଉପଦେଶ ଦେଇଛନ୍ତି ଭଗବାନ ରାମକୁ ଯେ ସମସ୍ତ ପ୍ରକାରର ସଂଯମକୁ ଆଚରଣ କର, ସ୍ଥିତପ୍ରଜ୍ଞ ହୁଅ, ସ୍ଥିର ବୁଦ୍ଧି ସମ୍ପନ୍ନ ହୁଅ। ଭଗବାନ ରାମ ଯାହା କରୁଛନ୍ତି ତାହା ହିଁ ଆମ ପାଇଁ ଶିକ୍ଷା। ଅଥୟ ହେଉଛନ୍ତି କିଏ ନା ମନ୍ଥରା। ଅଥୟ ହେଉଛି କିଏ ନା କୈକେୟୀ ରାଣୀ। ମନ୍ଥରା କୈକେୟୀଙ୍କୁ ଅଥୟ କରୁଛି, ଅଧୀର କରୁଛି। ପ୍ରସଙ୍ଗଟି ଆମେ ଶୁଣୁଥିଲେ, ଇଏ ଘୋଡ଼ା ଗୁଡ଼ିକ ଦଶରଥଙ୍କର ଝପଟିକିରି ରଥକୁ ଚାଳନା କରି ଯାଉଥିଲା ବେଳେ ରଥରୁ ଅଖଟା ଖସିଗଲା। କୈକେୟୀ ବୀରା ନାରୀ, ସେ ନିଜ ଅଙ୍ଗୁଳିଟା ସେ ଅଖ ବଦଳରେ ଦେଇଦେଲେ ବା ଅଖ ସ୍ଥାନରେ ଦେଇଦେଲେ, ଯାହାଫଳରେ ଚକ ଆଉ ବାହାରିଗଲାନି, ସୁନ୍ଦର ଭାବରେ ସମର ହେଇପାରିଲା। କିନ୍ତୁ ଏତେ କଷ୍ଟକୁ କିଏ ସ୍ୱୀକାର କରିପାରିବ ସାଧାରଣ ଭାବେ? ରଜା ଦଶରଥ ତାଙ୍କର ଯେଉଁ ଯୁଦ୍ଧ ପ୍ରବୀଣ ଭାବ, ତାଙ୍କର ଯେଉଁ ଉପସ୍ଥିତ ବୁଦ୍ଧି ଆଉ କଠୋର କଷ୍ଟକୁ ସହ୍ୟ କରିବାର ଯେଉଁ କ୍ଷମତା, ତାକୁ ଦେଖି ପ୍ରଭାବିତ ହେଲେ। ତାଙ୍କୁ ଯୁଦ୍ଧରେ ସେ ବଡ଼ ସାହାଯ୍ୟ ମଧ୍ୟ କଲେ। ତେଣୁ ତାଙ୍କ ନିଜ ଆଡ଼ୁ ବରଟିଏ ଯାଚି କହିଲେ, ମୁଁ ଭାରି ପ୍ରସନ୍ନ, କ'ଣ ଟିକେ ମାଗ। କୈକେୟୀ ସ୍ୱାମୀଙ୍କୁ ଖୁବ୍ ଭଲ ପାଆନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ତ ମଗା ଯଚା ଦବା ନବାରେ ସ୍ଥିର ନଥାଏ। ପ୍ରେମ ହିଁ ଏକମାତ୍ର ସମ୍ପର୍କର ସେତୁ। ହସି ଦେଇ କହିଲେ, ହଉ, କେତେବେଳେ ବେଳ ହେଲେ ମାଗିନେବି। କିନ୍ତୁ ମାଗିବାର ଆଗ୍ରହ ମଧ୍ୟ ତାଙ୍କ ମନରେ ନଥିଲା। ଇଏ ଗୋଟିଏ ଦିନର ଯେଉଁ ଘଟଣା, ଇଏ ଘଟଣାର ଗୋଟିଏ ବର ଆମେ ଦେଖିଲେ। ସମସ୍ତେ ଆମେ ଜାଣିଛେ ରାମାୟଣର ପୃଷ୍ଠଭୂମିରେ ଦୁଇଟି ବରର କଥା ଥିଲା। ରାମାୟଣକାରମାନେ ଆଲୋଚନା କରି କହନ୍ତି, ଥରେ ଦଶରଥଙ୍କର ହାତରେ ବୃଦ୍ଧ ଆଙ୍ଗୁଠିରେ କ'ଣ ଗୋଟିଏ ବଥ ପରି ବା ବ୍ରଣ ପରି ଏମିତି ଅସୁବିଧା ଭାବରେ ଉଠିଗଲା ଯେ ବୈଦ୍ୟର ଔଷଧ କାମ କଲାନି, ଚିକିତ୍ସା କୌଣସି ପ୍ରକାରର ସାହାଯ୍ୟ କଲାନି। ଶେଷରେ ଏଇ ରାଣୀ କୈକେୟୀ ତାକୁ ମୁଖ ଲଗେଇ ବା ପାଟି ଲଗେଇ ସେଥିରୁ ମଞ୍ଜି ଚୁଚୁମିକି ବାହାର କରିଦେଇ ରଜାଙ୍କର କଷ୍ଟର ଉପଶମରେ ସହାୟତା ପ୍ରଦାନ କଲେ, ଖୁବ୍ ସାହାଯ୍ୟ କଲେ। ରଜା ଆନନ୍ଦିତ ହେଇଗଲେ। ଘୃଣା ନ କରି, ଅସୂୟା ଭାବ ମନକୁ ନ ଆଣି ଯଦି କେହି ଜଣେ ଏମିତି କଲା, ତାହେଲେ ତାର କେତେ ନିଷ୍ଠା, କେତେ ପ୍ରେମ, କେତେ ସମର୍ପଣ ଅଛି। ଏଇ କଥାକୁ ରଜା ଆଉ ଗୋଟିଏ ବର ଯାଚିଲେ। କୈକେୟୀ କହିଲେ, ବେଳ ଆସିଲେ ମାଗିନେବି। କିନ୍ତୁ ନା ବେଳ ଆସୁଥିଲା ନା ଆଙ୍କର ମାଗିବାର ଆବଶ୍ୟକତା ଥିଲା। ପ୍ରକୃତରେ ଦେଖିବାକୁ ଗଲେ ପ୍ରୀତି ଏତେ ଅଭେଦ ଥିଲା ଯେ କୌଣସି ବର ମାଗିବାର ଆବଶ୍ୟକତା ହିଁ ନଥିଲା। କିନ୍ତୁ ମନ୍ଥରା ସେଇ ସୂତ୍ରଟିକୁ ଖଞ୍ଜିଲା। କୈକେୟୀ, ରଜାଙ୍କୁ ଆୟତ୍ତ କରିବାର ବାଟ ଏଇଠି ଅଛି।
କେମିତି? ଆଲୋ ଭୁଲିଗଲୁ କି? ରଜା କହିଥିଲେ ତତେ ଯୋଡ଼ିଏ ବର ଦେବେ ନା? ହଁ ତ, ଏବେ ସେ ବେଳ ଦେଖି ଦିଟା ବର ମାଗ। କହିଲା ମାଗିଲେ କ'ଣ ରଜା ଦେବେ? ଦେବେନି। ତୁ କ'ଣ ଜାଣିନୁ କି ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଇଏ ରଘୁକୁଳର ଯେତେ ରଜା ପଛକୁ ପଛ ଆସିଛନ୍ତି, ଜାଣିଛୁ ଆଙ୍କୁ ଗୋଟା ରୋଗ ଧରିଛି। ଖଳ ଲୋକ ଯୋଉ ପ୍ରକାର କଥା ହୁଅନ୍ତି, କ'ଣ ରୋଗ ନା ସତ୍ୟକୁ ପାଳନ କରିବାର ରୋଗ। ଦେଖ ଦେଖ ଦେଖ, ଭଲ କରି ବୁଝିବାକୁ ଚେଷ୍ଟା କର। ସତ୍ୟ ପାଳନ କରିବା କ'ଣ ଗୋଟେ ରୋଗ? କିନ୍ତୁ ଖଳ ଲୋକମାନେ ବୁଝନ୍ତି। ବର୍ତ୍ତମାନ ସମୟରେ ସେଇଆ ହଉନି। ଯେଉଁମାନେ ଅନ୍ୟାୟରେ ଅଛନ୍ତି, ଦୁର୍ନୀତିରେ ଅଛନ୍ତି, ସେମାନେ କହନ୍ତି ଓ ଆଙ୍କୁ ତ ସତ୍ୟ ରୂପକ ପୋକ କାମୁଡ଼ି ଦେଇଛି ଆଉ, ଓ ଇଏ ତ ନୀତିକି ଗଣ୍ଠିଲି କରିକି ଧରିଛନ୍ତି ଆଉ, ଓ ଏଇ ଏକା ତ ଧର୍ମରାଜ ଯୁଧିଷ୍ଠିର ଆଉ। ଅର୍ଥାତ୍ ଯେଉଁମାନେ ନୀତିରେ ଚଳୁଛନ୍ତି, ସତ୍ୟରେ ଚଳୁଛନ୍ତି, ନିୟମରେ ଚଳୁଛନ୍ତି, ତାଙ୍କୁ ଠସିଲ କରାଯାଉଛି, ଥଟ୍ଟା କରାଯାଉଛି। ମନ୍ଥରା କହୁଛି ୟାଙ୍କୁ ସତ୍ୟ ରୂପକ ରୋଗ ଧରିଛି, ଇଏ ପଛେ ମରିଯିବେ, ତଳିତଳାନ୍ତ ହେଇଯିବେ, ବଉଁଶ ବୁଡ଼େଇ ଦେବେ, କିନ୍ତୁ ସତ୍ୟକୁ ଛାଡ଼ିବେ ନାହିଁ। କିନ୍ତୁ ରାମାୟଣର ପୃଷ୍ଠଭୂମି ସତ୍ୟ ଉପରେ ଠିଆ ହେଇଛି। ଟିକେ ଆଗକୁ ଗଲେ ଆମେ ଦେଖିବା ଏଇ ସତ୍ୟକୁ ପାଳନ କରିବା ପାଇଁ ଭଗବାନ କେଡ଼େ କଠୋର ନିଷ୍ପତ୍ତି ନେବେ। କାରଣ ସତ୍ୟ ହିଁ ଜୀବନର ଆଧାର। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ। ଖାଲି ସତ୍ୟ ଏତିକି ପରିକଳ୍ପନା କରିଦେଲେ ପରମାନନ୍ଦ ମିଳେ। ପରମାନନ୍ଦ ରୂପରେ ଭଗବାନ ହରି ପ୍ରାପ୍ତ ହେଇଯାଆନ୍ତି। ଅର୍ଥାତ୍ ସତ୍ୟ ହିଁ ଭଗବାନ, ସତ୍ୟ ହିଁ ହରି। ସତ୍ୟ ଛଡ଼ା ଜଗତରେ ଆଉ କିଛି ନାହିଁ। ସତ୍ୟର ଓଲଟାଟା କ'ଣ ନା ମିଥ୍ୟା। ମିଥ୍ୟା କିଏ ନା ଶୈତାନ। ମିଥ୍ୟା କିଏ ନା ବିନାଶକାରୀ। ତେଣୁ ବିନାଶ ହିଁ ହବ। ରାମ ରାଜ୍ୟର ବିନାଶ ହେଇଯିବ, ବିନାଶ ହେଇଯିବ ଅଯୋଧ୍ୟାର। ବର୍ତ୍ତମାନ ତଳିତଳାନ୍ତ ହେଇଯିବ ଅଯୋଧ୍ୟା, ବିନାଶ ହେଇଯିବ କୈକେୟୀଙ୍କର ଗାରିମା, ବିନାଶ ହେଇଯିବ ମନ୍ଥରା। ଦେଖ ଘଟଣା କ'ଣ ଘଟିଲା। କହିଲା ରଜା ଯଦି ମାଗିଲେ ବର ଦେବେ ନାହିଁ, ଅସୁବିଧା ତ ହେଇଯିବ, ମନ୍ଥରା ତ ଉପଦେଶ ଦେବାକୁ ଅଛି। କୁମନ୍ତ୍ରୀ ଯାହାର ଥିବ, ବୈଦ ଥିବ, ଯିଏ ଖରାପ ଔଷଧ ଦଉଥିବ, ଏଇଭଳିଆ ସବୁ ଯାହା ପାଖରେ ଥିବେ, ଦୁଷ୍ଟା ସ୍ତ୍ରୀ ଯାହା ଭାଗ୍ୟରେ ଜୁଟିଥିବ, ତାଙ୍କ ଭାଗ୍ୟକୁ ଆଉ କିଏ କ'ଣ ସଜାଡ଼ି ପାରିବ? ଇଏ କ'ଣ ଘଟଣା ହେଲା? କହିଲା ଶୁଣୁ, ଗୋଟିଏ କାମ କରେ, ଏ କେଶ ଗୁଡ଼ାକୁ ଫିଟେଇ ପକା, ଫିଟେଇ ପକା। ଏଇ ଯେଉଁ ସୁନ୍ଦର ଫୁଲ ଲଗେଇନୁ, ମଲ୍ଲି ଫୁଲ, ରଜନୀଗନ୍ଧାକୁ ଛିଡ଼େଇ ପକା, ଛିଡ଼େଇ ପକା। ହଁ, କେଶ ଫିଟେଇ ଦେଲୁ। ଆଉ କହିଲା ଟିକେ ସଁ ସଁ ହ। ସଁ ସଁ ହେବି? ହଁ, ସତେ ଯେମିତି ରାଗି ପାଚି ହେଇ ମନ ତୋର ଅସ୍ଥିର ହେଇଯାଇଛି, ତୁ କ୍ରୋଧରେ ଖୁବ୍ ଅସମ୍ଭାଳ ଅଛୁ ନା? ଆଚ୍ଛା ହଁ, ଆକ୍ଟିଂ ଆକ୍ଟିଂ, ଅଭିନୟ ଟିକେ କରିବାକୁ ପଡ଼ିବ। ଆଲୋ, ପୁରୁଷର ମନ ନାରୀ ପାଖରେ ସବୁବେଳେ ଥାଏ, ଆଉ ନାରୀ ଚେଷ୍ଟା କଲେ ପୁରୁଷକୁ ଖୁବ୍ ଦୁର୍ବଳ କରିଦେଇ ପାରିବ। ଆଉ ସେଥିପାଇଁ ସବୁଠାରୁ ବଳି ବଡ଼ ଅସ୍ତ୍ର ହେଉଛି ରାଗିବା। ସ୍ତ୍ରୀ ଯଦି ରାଗିଲା, ସ୍ତ୍ରୀ ଯଦି ରୁଷି ବସିଲା, ସ୍ୱାମୀ ତାକୁ ମନେଇବାକୁ ଆସିବ, ତା ଅଭିମାନ ଭାଙ୍ଗିବାକୁ ଚେଷ୍ଟା କରିବ, ସେତିକି ବେଳେ ତ ସବୁ କାମ ଆପେ ଆପେ ହାସଲ ହେଇଯିବ। କପଟରେ ନାରୀ କ'ଣ ନ କରିପାରେ। ତେଣୁ ମନ୍ଥରା କହୁଛି, ବଡ଼ କୁଧାତୁ କରି ପାତକିନି, କହେ କୋପ ଗୃହ ଯା ଯା ଯା, ପଲଙ୍କରେ ଶୋଇବୁନୁ, ଚଟାଣରେ ଶୋଇବୁ, କୋପ ଭବନରେ ଶୋଇବୁ। ବର୍ଜ୍ୟ ଗୃହ, ଭଙ୍ଗା ଦଦରା ଯେଉଁ ଘରେ ରହେ, ଯେଉଁଠିକି କେହି ସହଜରେ ଚାହାନ୍ତି ନାହିଁ, ଆଣ୍ଠିଏ ଧୂଳି ମଇଳା ଯେଉଁ ଘରେ ଥାଏ। କାଜୁ ସୱାରେହୁ ସଜଗ ସବୁ ସହସା ଜନି ପତି ଆହୁ। ଶୁଣୁ, ଏଇଠି ତୋର ସହଜରେ କାର୍ଯ୍ୟ ହାସଲ ହେଇଯିବ ଯେତେବେଳେ ତୋର ସ୍ୱାମୀ ତୋ ପାଖରେ ପହଞ୍ଚିବେ। ନା ତାହେଲେ ମନ୍ଥରା ନା ଅଭିନୟ ବା ଆକ୍ଟିଂ, ଛଳନା। ଛଳନା ହେଉଛି ବଡ଼ ଅସ୍ତ୍ର। ଏଇ ଛଳନାର ଅସ୍ତ୍ରକୁ ପୁରୁଷ ଉପରେ ପ୍ରୟୋଗ କଲେ ପୁରୁଷ ପଙ୍ଗୁ ହେଇଯାଏ, ବଶ ହେଇଯାଏ। ନାରୀ ଏଇ ଛଳନାର ଅସ୍ତ୍ରରେ ପୁରୁଷକୁ ବଶ କରିପାରେ। ଯା, ମିଛରେ ଶୋଇବୁ, ମିଛରେ ନାକ ସୁଁ ସୁଁ କରିବୁ, କାନ୍ଦିବୁ, ଚୁଟି ମୁକୁଳେଇ ଦେବୁ, ଆଉ ଦେଖେଇ ହବୁ ସତେ ଯେମିତି ତୁ ରାଗିଛୁ, ବହୁତ ଅଭିମାନରେ ଅଛୁ।
ମନ୍ଥରାର ଦୁଷ୍ଟବୁଦ୍ଧି ଦ୍ୱାରା ପ୍ରଭାବିତା କୈକେୟୀ। ରାମକୁ ଏତେ ଭଲ ପାଉଥିଲେ, ସବୁ ଭଲକୁ ପାଦରେ ଆଡ଼େଇ ଦେଇଥିବା କୈକେୟୀ ଦଶରଥଙ୍କ ଠାରେ ସମର୍ପିତ ପ୍ରାଣ। ଯିଏ ସ୍ୱାମୀ ସାଙ୍ଗରେ ଯୁଦ୍ଧରେ ଯୁଦ୍ଧକ୍ଷେତ୍ରକୁ ପଳାଉଥିଲା, ସ୍ୱାମୀର ରଥଚକ ଖସିଗଲେ ଯିଏ ଆଙ୍ଗୁଠି ପୂରେଇ ଦେଉଥିଲା, କେତେ ସିଏ ସମର୍ପିତ ନଥିବ। କିନ୍ତୁ ଆଜି ସ୍ୱାମୀଙ୍କ ଠାରେ ତାର ଅଗାଧ ଅଭିମାନ ଯେ ସ୍ୱାମୀ ମୋତେ ପଚାରିଲେନି, ମୋ ପିଲାକୁ ପଚାରିଲେନି, ମୋର କ୍ଷମତା, ମୋର ଯେଉଁ ଐଶ୍ୱର୍ଯ୍ୟ, ମୁଁ ଯାହା ପାଇବାର ହକଦାର, ମୋ ପିଲା ଯାହା ପାଇବାକୁ ହକଦାର ଥିଲା, ତାକୁ ଛଡ଼େଇ ନେଇଗଲା। କିଏ ସେ? ନାଇଁ କରାଳ ସମୟ, ଆଉ ସେଥିପାଇଁ ଦାୟୀ ମୋର ସ୍ୱାମୀ। ତେଣୁ କୈକେୟୀ କୋପ ଭବନରେ। ଧର୍ମଦତ୍ତ ନାମରେ ଜଣେ ଅପୂର୍ବ ବ୍ରାହ୍ମଣ ଥାନ୍ତି, ହରିଭକ୍ତ। ଦିନେ ସେ ହରିଭଜନ କରି କରୁ ହାତରେ କିଛି ପୂଜା ସାମଗ୍ରୀ ଜଳ ତୁଳସୀ ନେଇ ବାଟରେ ଯାଉ ଯାଉ କଳହୀ ନାମକ ଗୋଟିଏ କୁରୂପା ତାଙ୍କର ସାକ୍ଷାତ ହେଇଗଲା। କୁରୂପାର ରୂପଟା ଏତେ ଭୟଙ୍କର ଥିଲା, ତାଙ୍କ ହାତରୁ ଫୁଲ ଫଳ ପୂଜା ସାମଗ୍ରୀ ସବୁ ତଳେ ପଡ଼ିଗଲା। ଇଏ ଜଳ ତୁଳସୀ ତା ଉପରେ ଛିଞ୍ଚି ପକେଇଲେ ଛାନିଆରେ। ଜଳ ତୁଳସୀ ହରିନାମ ଯୁକ୍ତ ହେଇ ଯେତେବେଳେ କୁରୂପା ଉପରେ ପଡ଼ିଗଲା, ସେ ଅତ୍ୟନ୍ତ ରୂପବତୀ ହେଇଗଲା। ସେ ନିଜର ବୃତ୍ତାନ୍ତ କହିବାକୁ ଯାଇ କହିଲା, ହେ ତପୋନିଷ୍ଠ ବ୍ରାହ୍ମଣ, ମୁଁ ଗୋଟିଏ ଅପ୍ସରା, ସାଧୁ ସନ୍ଥମାନଙ୍କର ସେବାରେ ତ୍ରୁଟି କରି ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରି ମୁଁ ଅଭିଶପ୍ତ ହେଇ ଏଇଭଳି ଜନ୍ମ ପାଇଥିଲି। ଆପଣ ଯାହା ଉଚ୍ଚାରଣ କରୁଥିଲେ, ଯାହା ମୋ ଉପରକୁ ପକେଇଲେ, ସେଗୁଡ଼ାକ କ'ଣ? ନା ମୁଁ ଉଚ୍ଚାରଣ କରୁଥିଲି ହରିନାମର ଅପୂର୍ବ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ। ଯାହା ମୋ ଉପରେ ପଡ଼ିଲା ତାହା ପ୍ରଭୁଙ୍କର ସୁନ୍ଦର ପଦଧୌତ ଜଳ ବା ଚରଣାମୃତ, ଆଉ ଇଏ ହେଉଛନ୍ତି ଅପୂର୍ବ ତୁଳସୀ ଦଳ। ନା ଯଦି ୟାର ସ୍ପର୍ଶ ମାତ୍ରେ ମୋର ଏତେ ପାପ ନଷ୍ଟ ହୋଇଯାଇପାରୁଛି, ମୁଁ ସମ୍ପୂର୍ଣ୍ଣ ପାପମୁକ୍ତ ହେବା ପାଇଁ ଚାହୁଁଛି, ମୋତେ ଟିକେ ଉପାୟ କୁହନ୍ତୁ। ନା ଏହି ନଦୀ ତଟରେ ଏଇଠି ବସ, ଅଖଣ୍ଡ ଭାବରେ ହରିନାମ ଜପ କର, ନିତ୍ୟ ଜଳ ତୁଳସୀ ସେବନ କର, ମହାପ୍ରଭୁଙ୍କର ଚରଣାମୃତ ଏବଂ ଅପୂର୍ବ ତୁଳସୀ ଦଳ ସେବନ କର। ନିଷ୍ଠାର ସହ କଳହୀ ଏହିଭଳି ସାଧନ କରୁ କରୁ ସ୍ୱର୍ଗରୁ ସୁନାର ରଥ ଆସିଲା ଏବଂ ତାକୁ ବସେଇ ସାପମୁକ୍ତ କରି ପୁନର୍ବାର ସ୍ୱର୍ଗକୁ ନେଇଗଲା। ଆନନ୍ଦ ରାମାୟଣର କଥାବସ୍ତୁ ଅନୁଯାୟୀ ଏଇ ଧର୍ମଦତ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଦଶରଥ, ଆଉ ସେଇ କଳହୀ ଏବେକାର କୈକେୟୀ। ଏମିତି ଅନେକ ସ୍ଥାନରେ ଅନେକ ପ୍ରକାରେ କଥାବସ୍ତୁର ଚର୍ଚ୍ଚା ଅଛି, କିନ୍ତୁ ଆମେ ଆକୁ ଜୀବନାଦର୍ଶ ଦୃଷ୍ଟିରୁ ଚିନ୍ତା କରିବା ଯେ ଜୀବନର ଆଦର୍ଶ କହୁଛି ପତି ଆଉ ପତ୍ନୀ ମଧ୍ୟରେ ଗୋଟିଏ ମାତ୍ର ସମ୍ପର୍କ, ନବାଦବାର ସମ୍ପର୍କ ନୁହେଁ, ତାହା ହେଉଛି ତ୍ୟାଗର ସମ୍ପର୍କ। ପରସ୍ପର ପ୍ରତି ସୁନ୍ଦର ଅନୁରକ୍ତି ସ୍ଥାପନ କରିବାର ସମ୍ପର୍କ। ସେଥିରେ ଯଦି ସନ୍ଦେହ ଆସିଗଲା, ସେଥିରେ ଯଦି ଘୃଣା ଆସିଗଲା, ସେଥିରେ ଦାବି ଆସିଗଲା, ଦବାର ନିଶ୍ଚିତ ନେବାର ଏଇଭଳି ଭାବନା ଆସିଗଲା, ସମ୍ପର୍କ ନଷ୍ଟ ହେଇଗଲା। ଆପଣ ଦେଖନ୍ତୁ, କୋର୍ଟ କଚେରୀରେ ଯେତେ ମାମଲା ଅଛି ସବୁ ସେଇ ନବା ଦବା ଉପରେ ଅଛି। ସେ ଦେଲା ନାହିଁ, ମୁଁ ନେଲି ନାହିଁ, ହଁ ସେ ଏପରି କଲା, ମୁଁ ଏପରି କଲି। କେହି କାହାକୁ ସହିବାକୁ ପ୍ରସ୍ତୁତ ନୁହନ୍ତି। ତ୍ୟାଗ ବୋଲି ଟିକିଏ ନାହିଁ। ସେଥିପାଇଁ ମାଡ଼ପିଟି ଫୌଜଦାରୀ, କୋର୍ଟ ଆଉ କଚେରୀ। ବର୍ତ୍ତମାନ ସେଇଆ ହେଲା। ଭଗବାନ ରଜା ହେବେ, ସାରା ଅଯୋଧ୍ୟାପୁର ଆନନ୍ଦରେ ନାଚୁଛି। ଦେଖ, ରଜା ଦଶରଥଙ୍କର ରାଣୀ କୈକେୟୀଙ୍କ ପ୍ରତି କେତେ ମମତା। ସେ ନିଜେ ଦୌଡ଼ିକିରି ଆସୁଛନ୍ତି କୈକେୟୀଙ୍କୁ କହିବେ ଯେ ଜାଣିଛ ଜାଣିଛ, ରାମ ରଜା ହେବ। କିନ୍ତୁ ଯେତେବେଳେ କୈକେୟୀଙ୍କ ଅନ୍ତପୁରରେ ପ୍ରବେଶ କରୁଛନ୍ତି, ଅନ୍ତପୁରଟା ଖାଲି, ମନ୍ଥରା ଖାଲି ବସିଛି ଏକୁଟିଆ। ରଜାଙ୍କୁ ଦେଖି ମୁଣ୍ଡଟା ନୁଆଇଁ ଦେଲା। ରଜା ପଚାରିଲେ, ରାଣୀ, ରାଣୀ କୋପ ଭବନରେ ଯେଉଁ ଆନନ୍ଦର ଅପୂର୍ବ ପ୍ରାବଲ୍ୟରେ ଦଶରଥ ଗଦଗଦ ହେଉଥିଲେ, ନିଜର ପ୍ରାଣାଧିକା ପତ୍ନୀ କୈକେୟୀ କ'ଣ ଏମିତି ଅସୁବିଧା ହେଇଗଲା ଯେ କୋପ ଭବନରେ ଅଛନ୍ତି? ଏ କଥାଟା ଶୁଣିଦେବା ମାତ୍ରେ ତାଙ୍କ ମନକୁ ବଡ଼ ବାଧିଲା, ବଡ଼ କଷ୍ଟ ହେଲା। ସେ ଯେମିତି ଆକାଶରୁ ଖସି ପଡ଼ିଲେ। କିନ୍ତୁ ଏ ଦୁଃଖ କାହା ଆଗରେ କହିବେ? କୈକେୟୀ ମିଳିଲେ ତ ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କଠାରୁ ବୁଝିବାକୁ ପଡ଼ିବ କ'ଣଟା ଅସୁବିଧା ହେଇଛି। ତେଣୁ ରଜା ତରବର ତରବର ହେଇ କୋପ ଭବନ ଆଡ଼କୁ ଯାଉଛନ୍ତି, କିନ୍ତୁ ସମୟ କହୁଛନ୍ତି ଆଜି ଏଇଠି ବାଣୀକୁ ବିଶ୍ରାମ ନେବା ପାଇଁ।